ଆମେ ଗୀତ ଆଉ ବାକ୍ୟ ମାଧ୍ୟମରେ ପ୍ରଭୁଙ୍କ ପ୍ରଶଂସା କରିବା। ଆଜି ଆମ ମଧ୍ୟରୁ ଭୁବନେଶ୍ୱରରୁ ଭଉଣୀ ରିବିକା ଦିଦି ଅଛନ୍ତି। ସେ ଦୁଇଟି ଗୀତ ଦ୍ଵାରା ଏ ଉପାସନାକୁ ଆଗେଇ ନେବେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ବର୍ତ୍ତମାନ ଗୀତ ଗାଇ ଆମକୁ ବଢାଇ ନେବେ ଆଗକୁ।
ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ମୋର ନମସ୍କାର। ମୋ ଭଏସ ସମସ୍ତଙ୍କୁ ଶୁଭା ଯାଉଛି?
ହଁ, ଶୁଭାଯାଉଛି।
ମୁଁ ସମ୍ପର୍କ ମିଡିଆକୁ ଧନ୍ୟବାଦ ଦେବାକୁ ଚାହେଁ, ସେମାନେ ମତେ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି। ଆସନ୍ତୁ ଦୁଇଟି ଗୀତ ମାଧ୍ୟମରେ ଆମେମାନେ ପ୍ରଭୁଙ୍କର ପ୍ରଶଂସା କରିବା। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ, ସର୍ବଶକ୍ତିମାନଙ୍କ ଛାୟା ତଳେ ତାର ବସତି ହୋଇବ। ସେ ଆଶ୍ରୟ ମୋର, ସେ ଦୁର୍ଗ ମୋହର, ମୁଁ ତାହାଙ୍କ ଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ ସଦା କାଳ ରକ୍ଷା କରେ। ଯିଏ ସର୍ବୋପରି ଶଙ୍କର ଆଶ୍ରୟରେ ବାସ କରିବ। ଭୀତ ହେବ ନାହିଁ ତୁମେ ରାତ୍ରିର ତ୍ରାସକୁ କିମ୍ବା ଦିବସର ଉଡ଼ନ୍ତା ବାଣକୁ। ଦୁଇ ହାତେ ତୁମ ପଡ଼ିବେ ଅୟୁତ, ତୁମେ କିନ୍ତୁ ହେବ ସୁରକ୍ଷିତ। ସେ ଆଶ୍ରୟ ମୋର, ସେ ଦୁର୍ଗ ମୋହର, ମୁଁ ତାହାଙ୍କ ଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ ସଦା କାଳ ରକ୍ଷା କରେ। ଯିଏ ସର୍ବୋପରି ଶଙ୍କର ଆଶ୍ରୟରେ ବାସ କରିବ। ବସତି କରିବ ଯେବେ ସର୍ବୋପରିସ୍ଥଙ୍କୁ, ମହାମାରୀ ଆସିବନି ତୁମ ନିବାସକୁ। ସମସ୍ତ ଗତିରେ ତୁମ ରକ୍ଷା ପାଇଁ ଦୂତଙ୍କୁ ଆଦେଶ ଯେବେ, ଭୟ ଯେ ନାହିଁ। ସେ ଆଶ୍ରୟ ମୋର, ସେ ଦୁର୍ଗ ମୋହର, ମୁଁ ତାହାଙ୍କ ଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ ସଦା କାଳ ରକ୍ଷା କରେ। ଯିଏ ସର୍ବୋପରି ଶଙ୍କର ଆଶ୍ରୟରେ ବାସ କରିବ। ସର୍ବଶକ୍ତିମାନଙ୍କ ଛାୟା ତଳେ ତାର ବସତି ହୋଇବ। ସେ ଆଶ୍ରୟ ମୋର, ସେ ଦୁର୍ଗ ମୋର, ମୁଁ ତାହାଙ୍କ ଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ ସଦା କାଳ ରକ୍ଷା କରେ। ଯିଏ ସର୍ବୋପରି ଶଙ୍କର ଆଶ୍ରୟରେ ବାସ କରିବ।
ଦ୍ୱିତୀୟ ଗୀତଟି ଆମେ ଗାଇବା, ତାହା ହଉଛି ହିନ୍ଦୀ ଗୀତଟି କି "धन्यवाद के साथ मैं स्तुति करूंगा", वो ଗୀତ ଗାଇବା। ଆଉ योग्यता से बढ़ के दिया है अपनी दया से तूने मुझे, मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ स्तुति गाऊंगा, है यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद। तू है सच्चा जिंदा खुदा ही, तुझ पर ही भरोसा मेरा। तू है सच्चा जिंदा खुदा ही, तुझ पर ही भरोसा मेरा। सेवा पूरी करके पाऊं इनाम, प्रभु ऐसा दो वरदान। सेवा पूरी करके पाऊं इनाम, प्रभु ऐसा दो वरदान। धन्यवाद के साथ स्तुति गाऊंगा, है यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद, कोटि कोटि स्तुति धन्यवाद, कोटि कोटि स्तुति धन्यवाद। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଦିଦି, ଆପଣ ସୁନ୍ଦର ଗୀତ ଦ୍ଵାରା ପ୍ରଭୁଙ୍କର ମହିମା କୀର୍ତ୍ତନ କରିଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆଗକୁ ବଢାଇ ନିଅନ୍ତୁ। ବର୍ତ୍ତମାନ ଆମେ ବିଶେଷ ସମୟରେ ଆସି ପହଞ୍ଚିଛୁ। ଆମର ଏখাନେ ବାକ୍ୟ ଶୁଣିବାର ସମୟ। ପ୍ରଭୁ ଆଜି ଆମକୁ ବାକ୍ୟ ଦେଇଛନ୍ତି, ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ଵାରା ହୁଏ। ଆଜି ଆମ ମଧ୍ୟରେ ଯେଉଁ ଭଉଣୀ ଅଛନ୍ତି, ସେ ଆମର ଅତି ପରିଚିତ, ସମସ୍ତେ ତାଙ୍କୁ ଜାଣନ୍ତି। ଆଗରୁ ମଧ୍ୟ ଆମେ ତାଙ୍କର ଅନେକ ବାକ୍ୟ ଶୁଣିଛୁ। ସେ ଭଉଣୀ ସୀମାନନ୍ଦ କାଲକାଟାରୁ। ସେ ବର୍ତ୍ତମାନ ତାଙ୍କୁ ମୁଁ ସ୍ୱାଗତ ଜଣାଏ ଆଉ ଅନୁରୋଧ କରେ, ସେ ଆମକୁ ବାକ୍ୟ ଦେଇ ଆମକୁ ଆତ୍ମିକ ଭାବରେ କଢାଇ ନେବେ। ନମସ୍କାର ଦିଦି।
ନମସ୍କାର, ସମସ୍ତଙ୍କୁ ନମସ୍କାର। ଆଉ ବିଶେଷ କରି ଧନ୍ୟବାଦ ଦିଏ ସସ୍ମିତା ଭଉଣୀ, ସେ ସୁନ୍ଦର ଭାବରେ ଆମମାନଙ୍କୁ ଲିଡ କରିଛନ୍ତି। ଏବଂ ବିଶେଷ କରି ଏଇ ସମୟରେ ମୁଁ ମଧ୍ୟ ଧନ୍ୟବାଦ ଦଉଛି ସମ୍ପର୍କ ଇଣ୍ଡିଆର ଭାଇ ତାପସ ଭାଇ, ପୁଣି ରୋମା ଭଉଣୀଙ୍କୁ ଆଉ ନୀଲମ ଦିଦିଙ୍କୁ, ଯୋଉମାନେ କି ମତେ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ବାକ୍ୟ ପରିବେଷଣ କରିବା ନିମନ୍ତେ। ଆଉ ତତ୍ ସହିତ ବିଶେଷ କରି ମୁଁ ପ୍ରଭୁଙ୍କ ପାଖରେ ଧନ୍ୟବାଦୀ, କାରଣ ବାକ୍ୟ ପରିବେଷଣ କରିବା ଗୋଟିଏ ସୌଭାଗ୍ୟ ଏବଂ ତାହା ମୁଁ ଅଯୋଗ୍ୟ ହେଲେ ମଧ୍ୟ ପ୍ରଭୁ ଯୋଗେଇଛନ୍ତି, ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ବିଶେଷ ଭାବରେ ପ୍ରଭୁଙ୍କ ପାଖରେ କୃତଜ୍ଞ। ଆଉ ମୁଁ ବିଶ୍ୱାସ କରୁଛି ଯେ ପ୍ରଭୁ ଆମ ସମସ୍ତଙ୍କୁ କଥା କହିବେ, ମତେ ମଧ୍ୟ କଥା କହୁଅଛନ୍ତି, କହିବେ। ଆଉ ଯୋଉ ବାକ୍ୟ ଆମେ ଶୁଣିବା ତାହା ମୋର ନୁହଁ କିନ୍ତୁ ପ୍ରଭୁଙ୍କ ଆଡୁ। ତେଣୁକରି ଆମେ ନିଜ ନିଜକୁ ପ୍ରସ୍ତୁତ କରିବା, ପ୍ରଭୁଙ୍କର ସାହାଯ୍ୟ ମାଗିବା, ଯେପରି ଆମେ ତାଙ୍କର ରବ ଶୁଣିବା ଏବଂ ସେ ଆମଠାରୁ କଣ ଅପେକ୍ଷା କରନ୍ତି ତାହା ଯେପରି ଆମେ ବୁଝିପାରିବା। ସେଥିପାଇଁ ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା, ତାପରେ ଆମେ ବାକ୍ୟ ମଧ୍ୟକୁ ଯିବା। ପ୍ରାର୍ଥନା କରିବା।
ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ପାଇବା ପାଇଁ ଯୋଗ୍ୟ ପ୍ରଭୁ, ତୁମ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଲ। ଆଉ ବର୍ତ୍ତମାନ ଆମମାନେ ଯେତେ ସମୟ ଏଇ ବାକ୍ୟ ଶୁଣିବା, ପ୍ରଭୁ, ତୁମେ ଆମମାନଙ୍କୁ କଥା କୁହ, ତୁମେ ଆମମାନଙ୍କୁ ସ୍ପର୍ଶ କର। ତୁମର ସେଇ କ୍ଷୀଣ ସ୍ୱର ଶୁଣିବା ପାଇଁ ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ବିଶେଷ କରି ପ୍ରଭୁ, ମତେ ଲୁଚାଅ, ମୋର ସମସ୍ତ ଅଯୋଗ୍ୟତାକୁ ତୁମେ ଘୋଡାଅ ପ୍ରଭୁ, ମୋର ପାପ ଅଯୋଗ୍ୟତା ଦୟାରେ କ୍ଷମା କର ଏବଂ ତୁମେ ଆଜି ପ୍ରକାଶିତ ହୁଅ, ତୁମେ ଉଚ୍ଚୀକୃତ ହୁଅ, ଗୌରବାନ୍ୱିତ ହୁଅ। ଆମେ ଯେତେ ଜଣ ଏଇ ସ୍ଥାନରେ ଅଛୁ, ସମସ୍ତଙ୍କୁ ତୁମେ ପ୍ରେମ କର, ସମସ୍ତଙ୍କର ଜୀବନକୁ ତୁମେ ଦେଖୁଛ ପ୍ରଭୁ। ଆମ ସମସ୍ତଙ୍କୁ ଆଜି ତୁମେ ତୁମର ନିକଟବର୍ତ୍ତୀ ହେବା ପାଇଁ ଏବଂ ତୁମର ଆଉ ଆହୁରି ଟିକେ ଅଧିକ ତୁମକୁ ଜାଣିବା ପାଇଁ ଏବଂ ପରିବର୍ତ୍ତିତ ହେବା ପାଇଁ ତୁମେ ଆମ ସମସ୍ତଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ସକାଳେ ମୋର ହଜବେଣ୍ଡଙ୍କ ସହିତ ମୋର ଗୋଟେ ଯୁକ୍ତି ତର୍କ ହଉଥିଲା ଏବଂ ସେ ବିଶେଷ କରି ଆମେ ଏଇ ଯୋଉ ବର୍ତ୍ତମାନ ଆମର ଭାରତରେ ଯୋଉ ଭାରତ ଯୋଡୋ ଯାତ୍ରା ଚାଲିଛି ବା ରାହୁଲ ଗାନ୍ଧୀ ଯୋଉ ଯାତ୍ରା କରୁଥିଲେ ଏବଂ ସେଇଥିରୁ ତାହା ବର୍ତ୍ତମାନ 2 ଦିନ ତଳେ ଶେଷ ହେଇଛି। ଆଉ ସେ ବିଷୟରେ ଆମେ ଆଲୋଚନା କରୁଥିବା ସମୟରେ ମୋର ହଜବେଣ୍ଡ ସେ ବହୁତ ରାହୁଲ ଗାନ୍ଧୀଙ୍କ ବିଷୟରେ ସେ ବହୁତ କଥା କହୁଥିଲେ ଏବଂ ତାଙ୍କୁ ପ୍ରଶଂସା କରୁଥିଲେ ଯେ ନିଶ୍ଚିତ ଭାବରେ ସେ କିଛି ଭଲ କାମ କରୁଛନ୍ତି ଏବଂ ଆମର ଦେଶ ପାଇଁ ହୁଏତ ତାହା ମଙ୍ଗଳଜନକ ହବ। ଆଉ ସେତେବେଳେ ମୁଁ ଚିନ୍ତା କଲି ଯେ ହୁଏତ ବ୍ୟକ୍ତିଗତ ଭାବରେ ରାହୁଲ ଗାନ୍ଧୀଙ୍କୁ ସେ ଦେଖି ନାହାନ୍ତି କିମ୍ବା ଚିହ୍ନି ନାହାନ୍ତି, କିନ୍ତୁ ଟିଭି ମାଧ୍ୟମରେ ହଉ ଆଉ ୟୁଟ୍ୟୁବ ମାଧ୍ୟମରେ ହଉ, ଆଜିକାଲି ତ ନ୍ୟୁଜ ଚ୍ୟାନେଲ ମାନଙ୍କରେ ଆମେ ଜାଣିନୁ କୋଉଟା ଠିକ କୋଉଟା ଭୁଲ, କିନ୍ତୁ ସେ ଯାହା ବି ହଉ ମିଡିଆ ଦ୍ଵାରା ଯେତେ ବି ସେ ଜାଣିଛନ୍ତି, ତା ଦ୍ଵାରା ସେ ପ୍ରାୟ ବହୁତ ଭାବରେ ରାହୁଲ ଗାନ୍ଧୀଙ୍କ ଦ୍ଵାରା ସେ ପ୍ରତି ସେ ଆକୃଷ୍ଟ ବା ଫ୍ୟାନ ତ କହିଲେ ହବନି, କିନ୍ତୁ ସେ ବହୁତ ତାଙ୍କ ଦ୍ଵାରା ଇନଫ୍ଲୁଏନ୍ସ ହେଇଛନ୍ତି। ଆଉ ସେଇଟା ଚିନ୍ତା କରିବା ବେଳେ ମୁଁ ଭାବୁଥିଲି ଯେ ଅନେକ ସମୟରେ ଆମମାନଙ୍କର ଜୀବନକୁ, ଆମମାନଙ୍କର ଚିନ୍ତାଧାରାକୁ, ଆମମାନଙ୍କର ଓପିନିଅନ୍ସକୁ ଶୁଣି ଶୁଣି ବା ଦେଖି ଦେଖି ଲୋକମାନେ ମଧ୍ୟ ଆମ ବିଷୟରେ କିଛି ନା କିଛି କନକ୍ଲୁଜନ ସେମାନେ ତିଆରି କରନ୍ତି ଯେ ଏଇ ମଣିଷ, ଏଇ ମହିଳା ଜଣଙ୍କ, ଏଇ ଭଉଣୀ ଜଣଙ୍କର ଏଇ ପ୍ରକାର ବ୍ୟକ୍ତିତ୍ୱ ଆଉ ସେ ଏଇ ପ୍ରକାର କାର୍ଯ୍ୟ କରନ୍ତି। ଆଉ ହୁଏତ ଅନ୍ୟମାନେ କିଏ କିଏ ପସନ୍ଦ କରନ୍ତି, କିଏ କିଏ ନାପସନ୍ଦ କରନ୍ତି। ତେଣୁ ଆଜି ଆମେ ସନ୍ଧ୍ୟାରେ ମଧ୍ୟ ସେଇ ପ୍ରକାରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଆଜି ଧ୍ୟାନ କରିବା ଏବଂ ଚିନ୍ତା କରିବା ଯେ ତାଙ୍କର ଜୀବନ ଦ୍ଵାରା ଆମେ କେତେ ଦୂର ଅନୁପ୍ରାଣିତ ଆଉ ସେ ଆମମାନଙ୍କୁ ତାଙ୍କର ଜୀବନ ଦ୍ଵାରା ସେ କଣ କହିବା ପାଇଁ ଚାହାନ୍ତି। କାରଣ ଆମେ ଜାଣୁ ଯେ ଆମମାନଙ୍କର ବାଇବଲରେ ଚାରୋଟି ସୁସମାଚାର ରହିଛି, ମାଥ୍ୟୁ, ମାର୍କ, ଲୁକ, ଯୋହନ। ଏବଂ ସେଇ ସୁସମାଚାର ପଢିବା ଦ୍ଵାରା ଆମେ ପ୍ରଭୁ ଯୀଶୁଙ୍କର ବିଷୟରେ ଜାଣିପାରୁ, ଅଧିକ ଅଧିକ ଜାଣିପାରୁ। କାରଣ ସେଠି ଡାଇରେକ୍ଟଲି ତାଙ୍କର ଜଗତରେ ଥିବାବେଳେ ତାଙ୍କର ଜୀବନ, ତାଙ୍କର କଥାବାର୍ତ୍ତା, ତାଙ୍କର ଶିକ୍ଷା, ତାଙ୍କର କାର୍ଯ୍ୟ ଏବଂ ତାଙ୍କର ନିଜର ବାକ୍ୟ ମଧ୍ୟ ସେଠାରେ ଲିପିବଦ୍ଧ କରାଯାଇଛି। ତେଣୁ ଆମେ ଯେତେବେଳେ ଯଦି ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଚାହୁଁ, ତାହେଲେ ଆମେ ସେଇ ଗସ୍ପେଲ ବା ସେଇ ସୁସମାଚାର ଗୁଡିକୁ ପଢିଥାଉ। ଏବଂ କେହି ଜଣେ ପ୍ରଭୁଙ୍କର ଦାସ ଏଇ ପ୍ରକାର କହନ୍ତି ଯେ ବାଇବଲରେ କେବଳ ଚାରୋଟି ସୁସମାଚାର ରହିଛି, କିନ୍ତୁ ଆମେ ହଉଛୁ ପଞ୍ଚମ ସୁସମାଚାର ବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନେ ହଉଛନ୍ତି ପଞ୍ଚମ ସୁସମାଚାର। ଯେ ପ୍ରକାର ଆମମାନଙ୍କର ଜୀବନକୁ ଦେଖିଲେ ବା ପଢିଲେ ଯେପରି ଲୋକମାନେ ଖ୍ରୀଷ୍ଟଙ୍କୁ ଦେଖିପାରିବେ। ତେବେ ସେଇ ଚିନ୍ତାଧାରା ନେଇ ଆଜି ଆମେ ଆଉ ଜଣଙ୍କର ବିଷୟରେ ଆଜି ଆମେ ଟିକେ ସମୟ ଧ୍ୟାନ କରିବା। ମୋ ସହିତ ଖୋଲିବେ ଫିଲିପିୟ ପୁସ୍ତକ, ଆଉ ସେଇ ବାକ୍ୟକୁ ଆଜି ଖୋଲିକି ରଖନ୍ତୁ, ସେଇ ଅଧ୍ୟାୟକୁ, ଫିଲିପିୟ ମାନଙ୍କ ମଣ୍ଡଳୀ ନିକଟକୁ ପାଉଲଙ୍କର ପତ୍ର, ସେଇ ପୁସ୍ତକକୁ ଆମେ ଖୋଲିକି ରଖିବା ଏବଂ ସେଇଠୁ ଅଳ୍ପ ଅଳ୍ପ ବିଷୟ ଆମେ ଦେଖିବା ଯେ ପାଉଲ କି ପ୍ରକାର ଲୋକ ଥିଲେ ବା ସେ ତାଙ୍କର ଜୀବନ ଶୈଳୀ ଦ୍ଵାରା ବା ତାଙ୍କର ଚିନ୍ତାଧାରା ଦ୍ଵାରା ସେ ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି। ଆମେ ସମସ୍ତେ ଜାଣୁ, ଯେପରି ଲେଖା ଅଛି ସେଇ ପୁସ୍ତକର ପ୍ରଥମ ଅଧ୍ୟାୟର ପ୍ରଥମ ଧାଡିରେ, ପାଉଲ ଆଉ ତିମୋଥି ସେ ଏଇ ଲେଖାର ସେମାନେ ପାଉଲ ଲେଖୁଛନ୍ତି। ହୁଏତ ସେତେବେଳେ ତିମୋଥି ତାଙ୍କ ପାଖରେ ଥିଲେ ଏବଂ ସେମାନେ ଏଇ ଫିଲିପିୟ ମଣ୍ଡଳୀର ଲୋକମାନଙ୍କ ନିକଟକୁ ଏଇ ପତ୍ର ଲେଖୁଛନ୍ତି। ଆଉ ହୁଏତ 62 AD ସମୟରେ ଏଇ ପତ୍ର ସେ ଲେଖୁଛନ୍ତି, ଯେତେବେଳେ ସେ ଯଦି ଆମେ ତାଙ୍କର ପୃଷ୍ଠଭୂମିକୁ ଯାଉ, ତାହେଲେ ସେତେବେଳେ ସେ ବନ୍ଦିତ ଅବସ୍ଥାରେ ଥିଲେ, ରୋମରେ ଥିଲେ, ଜେଲ ଭିତରେ କାରାଗାର ମଧ୍ୟରେ ଥିଲେ, ହୁଏତ ନଚେତ ସେ ହାଉସ ଆରେଷ୍ଟରେ ସେ ଥିଲେ, ଯୋଉଟା କି ତାଙ୍କୁ କୁଆଡେ ଯିବାକୁ ଦିଆଯାଉନଥିଲା କୌଣସି ଭାବରେ। ସେ କିଛି ସବୁ ତାଙ୍କର ରହିବା ଖାଇବା ବିଷୟରେ ଯଦି ବା ସୁଯୋଗ ଥିଲା, କିନ୍ତୁ ସେ ଏମିତି ବି କମ୍ଫର୍ଟେବଲି ସେ ବା ସୁନ୍ଦର ଇଜି ଭାବରେ ସୁବିଧାରେ ସେ ରହୁନଥିଲେ। ନିଶ୍ଚିତ ଭାବରେ ଗୋଟେ ସମସ୍ୟା, ଟେନସନ ମଧ୍ୟରେ, ଟେନସନର ପରିବେଶ ଥିଲା ଏବଂ ସେଇ ପ୍ରକାର ପରିବେଶ ମଧ୍ୟରୁ ସେ ଏଇ ପତ୍ରଟିକୁ ଲେଖୁଛନ୍ତି। ତେବେ ଆଜି ଆମେ ଦେଖିବା କିଛିଟା ପଏଣ୍ଟସ ମାଧ୍ୟମରେ ବା ସେ ଯୋଉ କିଛି କିଛି ପଦ ମାଧ୍ୟମରେ ଯେ କି ତାଙ୍କର ଏଇ ପତ୍ର ମାଧ୍ୟମରୁ ଆମେ କଣ ଜାଣିପାରୁଛୁ। ପ୍ରଥମ ବିଷୟଟି ନମ୍ବର 1 ହଉଛି ଯେ ସେ ଧନ୍ୟବାଦ ଦେବା ପାଇଁ ବହୁତ ଭଲ ପାଉଥିଲେ। ଆଉ ସ୍କଲର ମାନେ, ଖ୍ରୀଷ୍ଟିଆନ ସ୍କଲର ମାନେ କହନ୍ତି ଯେ ଏଇ ପତ୍ରଟି ପାଉଲଙ୍କର ଗୋଟେ ବହୁତ ପର୍ସନାଲ ଲେଟର। ପର୍ସନାଲ ଲେଟର ମାନେ ସେ ନିଜ ବିଷୟରେ ମଧ୍ୟ ସେ ଖୋଲିକି ସେ କହୁଛନ୍ତି ଏବଂ ଏଇ ଲେଟରରୁ ଜଣା ପଡେ ଯେ ସେ ବହୁତ ଧନ୍ୟବାଦ ଦେବା ପାଇଁ ବା ଅନ୍ୟ ପ୍ରତି କୃତଜ୍ଞତା ଜଣାଇବା ପାଇଁ ସେ ବହୁତ ଭଲ ପାଉଥିଲେ, ଯୋଉଟା କି ଆମେ ପ୍ରଥମ ଅଧ୍ୟାୟ ତାର 3 ପଦରେ ପଢିଲେ। ପୁଣି ଚତୁର୍ଥ ଅଧ୍ୟାୟର 14-15ରେ ଯଦି ଆପଣମାନେ ପଢିବେ, ମୁଁ 3 ପଦଟି ପଢି ଦଉଛି। ମୁଁ ତୁମମାନଙ୍କୁ ଯେତେ ଥର ସ୍ମରଣ କରେ, ସେତେ ଥର ମୋର ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଏ। ସେ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି। ଏବଂ ଯଦି 4 ପର୍ବର 14-15 ପଦକୁ ମଧ୍ୟ ଦେଖିବେ, ଆପଣମାନେ ନୋଟ କରିପାରନ୍ତି, ପରେ ପଢିପାରିବେ। ଆଉ ସେଠି ମଧ୍ୟ ସେ ଫିଲିପି ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ ସେ ଧନ୍ୟବାଦ ଦଉଛନ୍ତି। କାହିଁକି ନା ସେମାନେ ତାଙ୍କୁ କିଛି କିଛି ସାହାଯ୍ୟ କରିଥିଲେ ତାଙ୍କର ମିଶନାରୀ ଯାତ୍ରାରେ, ତାଙ୍କୁ ଫାଇନାନ୍ସିଆଲି ତାଙ୍କୁ ଗିଫ୍ଟ ଦେଇଥିଲେ ବା ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ, ତାଙ୍କ ସହିତ ସହଭାଗିତାରେ ଆସିଥିଲେ, ଆଉ ସେଥିପାଇଁ ସେ ସେମାନଙ୍କୁ ଧନ୍ୟବାଦ ଦଉଛନ୍ତି। ଏଇ ଧନ୍ୟବାଦ ଦେବାଟା ମଧ୍ୟ ଗୋଟେ ବହୁତ ବଡ ସୁନ୍ଦର, ବହୁତ ସୁନ୍ଦର ଗୋଟେ ଅଭ୍ୟାସ, ହାବିଟ, ଯୋଉଟା କି ଅନେକ ସମୟରେ ଆମେ ଭୁଲି ଯାଇଥାଉ ଧନ୍ୟବାଦ ଦେବା ପାଇଁ। ଆଉ କିନ୍ତୁ ପାଉଲଙ୍କର ଜୀବନରେ ଆମେ ଦେଖୁଛୁ ସେ ଗୋଟେ ତାଙ୍କ ମନରେ ଗୋଟେ କୃତଜ୍ଞତାର ସହିତ ସେ ଏଇ ବିଷୟଟି ଲେଖୁଛନ୍ତି, ଆଉ ବିଶେଷ କରି ଧନ୍ୟବାଦ ଦେବା ପାଇଁ ହିଁ ସେ ଏଇ ପତ୍ରଟି ଲେଖିଛନ୍ତି। ପ୍ରଥମଟି ଗଲା ଯେ ସେ ଧନ୍ୟବାଦ ଦେବା ପାଇଁ ଭଲ ପାଉଥିଲେ। ଦ୍ୱିତୀୟଟି ଆମେ ଦେଖୁଛୁ, ଯଦି ଆପଣ ପୁରା ପୁସ୍ତକଟି ପଢିବେ, ପ୍ରାୟ 15ଠୁ 16 ଥର ଆପଣ ଦେଖିବେ ଆନନ୍ଦ ବିଷୟରେ ବା ଏଇ ଜୟ, ରିଜଏସ୍, ଆନନ୍ଦ ବିଷୟରେ ଆନନ୍ଦ ଶବ୍ଦଟି ବହୁତ ବ୍ୟବହାର କରାଯାଇଛି, ପାଉଲ ବ୍ୟବହାର କରିଛନ୍ତି। ଆଉ ତେଣୁକରି ଆମେ ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ତାଙ୍କର ମାଇଣ୍ଡ ସେଟ୍ ବା ତାଙ୍କର ଚିନ୍ତାଧାରା, ସବୁ ମନର ଅବସ୍ଥା ସବୁବେଳେ ଆନନ୍ଦିତ ଥିଲେ। ଅଳ୍ପ ସମୟ ଆଗରୁ ମୁଁ କହିଲି ଯେ ସେ ଜେଲ ମଧ୍ୟରେ ହାଉସ ଆରେଷ୍ଟରେ ଥିଲେ ଏବଂ ଆଗକୁ କଣ ହବ ସେ ଜାଣିନଥିଲେ। ସେ ଉଦ୍ଧାର ପାଇବେ କି ତାଙ୍କୁ ଫାଶୀ ଦିଆହବ, ସେ ସବୁ ବିଷୟରେ ସେ ଜାଣନ୍ତିନି। ଅନିଶ୍ଚିତତା ମଧ୍ୟରେ ସେ ଅଛନ୍ତି। ତଥାପି ଏଇ ପତ୍ରଟି ଯଦି ପଢିବେ, ପୁରା ପତ୍ର ସାରା ସେ ଆନନ୍ଦ ବିଷୟରେ ଲେଖୁଛନ୍ତି, ଆନନ୍ଦ କର ବୋଲି କହୁଛନ୍ତି। ଏବଂ ସେଇ ପଦ ଗୁଡିକ ଆମେ ଦେଖିପାରୁ, ପ୍ରଥମ ପଦର 3 ପଦରେ ଅଛି, ପ୍ରଥମ ଅଧ୍ୟାୟର 18 ପଦରେ ଅଛି, 4 ଅଧ୍ୟାୟର 1 ପଦରେ ଅଛି, ପୁଣି 4 ଅଧ୍ୟାୟର 4 ପଦରେ ଅଛି, 4 ଅଧ୍ୟାୟର 10 ପଦରେ ଅଛି। ଏସବୁ ପଦ ଗୁଡିକ ଯଦି ଆପଣ ପଢିବେ, ଆହୁରି ମଧ୍ୟ ରହିଛି, ସେ ସବୁରେ ଡାଇରେକ୍ଟଲି ସେ କହୁଛନ୍ତି ରିଜଏସ୍, ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ଏବଂ ମୁଁ ଅନ୍ୟ ଜାଗାରେ ମଧ୍ୟ ଲେଖୁଛନ୍ତି, ମୁଁ ବହୁତ ଆନନ୍ଦିତ ତମମାନଙ୍କ ପାଇଁ। ଫିଲିପି ମଣ୍ଡଳୀର ଲୋକମାନଙ୍କୁ ସେ ଏନକରେଜ କରି କହୁଛନ୍ତି। ଟିକେ ସମୟ ଚିନ୍ତା କରିବା ଯେ ଗୋଟେ ବିପରୀତ ବା ନେଗେଟିଭ ପରିସ୍ଥିତିରେ ଥାଇକି ମଧ୍ୟ ସେ ଆନନ୍ଦ କରିପାରୁଛନ୍ତି। ଆଉ ସେଇଟା ତାଙ୍କ ଜୀବନରୁ ଆମେ ଦେଖିବା ପାଇଁ ପାରୁଛୁ ଏଇ ସ୍ଥାନରେ ଯେ ଗୋଟେ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାବରେ ସେ ସଦାବେଳେ ଆନନ୍ଦ କରିପାରୁଥିଲେ। କେହି ଜଣେ ଈଶ୍ୱରଙ୍କର ଦାସ ସେ ଏ ପ୍ରକାର କହନ୍ତି, ଯଦି ଖ୍ରୀଷ୍ଟିଆନର ମୁଖରେ ଆନନ୍ଦ ନାହିଁ, ତାହେଲେ ଆମେ କଣ ପାଇଁ ଈଶ୍ୱର ତାଙ୍କର ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିବା? ଅନେକ ସମୟରେ ଆମ ଜୀବନରେ ଯେତେବେଳେ ଆମେ ସମସ୍ୟା ମଧ୍ୟ ଦେଇ ଗତି କରୁ ବା କୌଣସି ଅସୁବିଧା ମଧ୍ୟ ଦେଇ ଗତି କରୁ, ସେତେବେଳେ ଆମେ ଆନନ୍ଦ କରିବା ପାଇଁ, ହସିବା ପାଇଁ ଭୁଲି ଯାଇଥାଉ। ଆମେ ବହୁତ ଦୁଃଖିତ ହେଇଯାଉ ଏବଂ ହୁଏତ ମନ ମୁହଁରେ ମଧ୍ୟ ତା ଏକ୍ସପ୍ରେସନରେ ମଧ୍ୟ ଜଣା ପଡେ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହେ ଯେ ଆମେ ସର୍ବଦା ଆନନ୍ଦ କରିବା ଏବଂ ପ୍ରଭୁ ସେଥିରେ ସାହାଯ୍ୟ କରିବେ, କାରଣ ସେ ଚାହାନ୍ତି ଯେ କେତେବେଳେ ଜଣେ ଆନନ୍ଦ କରିପାରିବ, ଦୁଃଖ ମଧ୍ୟ ଦେଇ ଗଲେ ମଧ୍ୟ, ଯେତେବେଳେ ସେ ଈଶ୍ୱରଙ୍କର ଉପରେ ନିର୍ଭର କରିବ। ଏବଂ ସେଇ ବିଷୟଟି ଆମେ ପାଉଲଙ୍କର ଜୀବନରେ ମଧ୍ୟ ତାହା ଦେଖିପାରୁଛୁ ଯେ ସେ ସଦାବେଳେ ଆନନ୍ଦରେ ଥିଲେ ଏବଂ ଆନନ୍ଦ କରିବା ପାଇଁ ମଧ୍ୟ ଅନ୍ୟମାନଙ୍କୁ ଉତ୍ସାହିତ କରୁଥିଲେ। ତୃତୀୟ ବିଷୟଟି ଆମେ ଦେଖିବା ଯେ ସେ କୌଣସି ତାଙ୍କର ପରିସ୍ଥିତି ବିଷୟରେ କମ୍ପ୍ଲେନ କରୁନଥିଲେ। ତାଙ୍କର କୌଣସି କମ୍ପ୍ଲେନିଂ ସ୍ପିରିଟ ଆମେ ଏଠି ଦେଖୁନୁ। ଯଦି ଆପଣମାନେ ଦେଖିବେ, ପ୍ରଥମ ଅଧ୍ୟାୟର ତାର 12 ପଦରୁ ଲେଖାଯାଏ, ହେ ଭାଇମାନେ, ମୋ ପ୍ରତି ଯାହା ଯାହା ଘଟିଅଛି, ସେଇ ସବୁ ଯେ ବରଂ ସୁସମାଚାର କାର୍ଯ୍ୟର ବୃଦ୍ଧି ନିମନ୍ତେ ହୋଇଅଛି, ଏହା ତୁମମାନଙ୍କୁ ଜଣାଇବାକୁ ମୁଁ ଇଚ୍ଛା କରେ। ଯେଣୁ ମୋର ବନ୍ଧନ ଯେ ଖ୍ରୀଷ୍ଟଙ୍କ ନିମନ୍ତେ, ଏହା ରାଜପ୍ରସାଦର ସମୁଦାୟ ସୈନ୍ୟ ଦଳ ଓ ଅନ୍ୟାନ୍ୟ ସମସ୍ତଙ୍କର ନିକଟରେ ପ୍ରକାଶିତ ହେଲା। ତେବେ ସେ ବର୍ତ୍ତମାନ ବନ୍ଧିତ ଅବସ୍ଥାରେ ଅଛନ୍ତି, କିନ୍ତୁ ସେଥିରେ ସେ କମ୍ପ୍ଲେନ କରୁନାହାନ୍ତି, ବରଞ୍ଚ ସେ ଯେ ସମସ୍ତ ବିଷୟ ମିଳି ପ୍ରଭୁଙ୍କର ଇଚ୍ଛା ସଫଳ ହୁଏ ଏବଂ ସେ ମଙ୍ଗଳ ଜନ୍ମାନ୍ତି। ଆଉ ସେ ବହୁତ ଖୁସିରେ ଆନନ୍ଦରେ ଲେଖୁଛନ୍ତି ଯେ ଏ ଅବସ୍ଥା ପାଇଁ ମୁଁ ଖୁସି ଏବଂ ଧନ୍ୟବାଦ ଦଉଛି, କାରଣ ଏହା ଦ୍ଵାରା ପ୍ରଭୁ ଯୀଶୁଙ୍କର ବାକ୍ୟ ଆହୁରି ପ୍ରଚାରିତ ହେଇଛି, ପ୍ରଭୁ ଯୀଶୁ ଆହୁରି ପ୍ରକାଶିତ ହେଇଛନ୍ତି। ତେଣୁକରି ପାଉଲଙ୍କର ଜୀବନରେ ଆମେ ସେଇ ଗୋଟିଏ ନିସ୍ୱାର୍ଥପରତା ଆମେ ଦେଖୁଛୁ ଯେ ସେ ତାଙ୍କର ପରିସ୍ଥିତିକୁ ନେଇକି ବ୍ୟସ୍ତ ନାହାନ୍ତି, କିନ୍ତୁ ସେ ଈଶ୍ୱରଙ୍କୁ ସରେଣ୍ଡର କରିଥିବା ହେତୁରୁ ତାଙ୍କ ଜୀବନରେ ଯାହା ଘଟିଲେ ମଧ୍ୟ ସେ ସବୁ ଭିତରେ ସେ ଈଶ୍ୱରଙ୍କର ପର୍ପସକୁ ବା ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ସେ ଦେଖିପାରୁଛନ୍ତି। ଯେମିତିକି କୁହାଯାଏ ଯେ there is always a silver lining, cloud ର ଭିତରେ ସବୁବେଳେ ଗୋଟେ ସିଲଭର ଲାଇନିଂ ରହିଛି, ଆମକୁ ତାହା ଖୋଜିବାକୁ ପଡିବ। ପ୍ରିୟ ଭଉଣୀ ମାନେ, ଅନେକ ସମୟରେ ଆମେ ଯେତେବେଳେ ପରିସ୍ଥିତି ମଧ୍ୟ ଦେଇ ଗତି କରୁ, ସେତେବେଳେ ଆମେ ବହୁତ କମ୍ପ୍ଲେନିଂ ସ୍ପିରିଟ ହେଇଯାଏ। କାହିଁକି ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି? କାହିଁକି ମତେ ମୋ ପ୍ରତି କାହିଁକି ଏଇଟା ଘଟିଲା? କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଏବଂ ମନେ ରଖିବା ଯେ ସବୁ ଅବସ୍ଥା ମିଳି ଈଶ୍ୱର ଆମମାନଙ୍କର ମଙ୍ଗଳ ଜନ୍ମାନ୍ତି। ସେ କେବେ ହେଲେ ଆମମାନଙ୍କୁ ପରିତ୍ୟାଗ କରିନାହାନ୍ତି ଏବଂ ନିଶ୍ଚିତ ଭାବରେ ତା ମଧ୍ୟ ଦେଇ କିଛି ନା କିଛି ପ୍ରଭୁଙ୍କର ଉଦ୍ଦେଶ୍ୟ ରହିଛି। ଅନେକ ସମୟରେ ତାହା ବିଶ୍ୱାସ କରିବା ବହୁତ ମୁସ୍କିଲ ହେଇଯାଏ ଏବଂ ମୁଁ ନିଜେ ମଧ୍ୟ ଏଇଟା କହିବା ବେଳେ ପାଉଲଙ୍କର ଜୀବନରୁ ଶିଖିବାକୁ ପାଉଛି ଯେ ମୁଁ କଣ ପାଉଲଙ୍କ ଭଳି ସବୁବେଳେ କମ୍ପ୍ଲେନିଂ ନ କରିକି ଧନ୍ୟବାଦ ଦେଇପାରୁଛି ବା ଖୁସି ହେଇପାରୁଛି ଏବଂ ତା ଭିତରେ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ଖୋଜି ପାଉଛି କି ନାହିଁ, ଆମେ ନିଜେ ଚିନ୍ତା କରିବା। ପ୍ରଥମଟି ଆମେ ଦେଖିଲୁ ଯେ ସେ ଧନ୍ୟବାଦ ଦେଇପାରୁଥିଲେ, ଦ୍ୱିତୀୟଟା ସେ ଆନନ୍ଦ କରିପାରୁଥିଲେ, ତୃତୀୟ ଆମେ ଦେଖିଲୁ ଯେ ସେ କମ୍ପ୍ଲେନ କରୁନଥିଲେ ବା ତାଙ୍କର ପରିସ୍ଥିତି ମଧ୍ୟରେ ସେ ଈଶ୍ୱରଙ୍କର ଯୋଜନାକୁ ସେ ଦେଖିପାରୁଥିଲେ। ଚତୁର୍ଥ ବିଷୟ ହେଲା ତାଙ୍କର ଜୀବନରେ ତିକ୍ତତା ନଥିଲା। ପ୍ରଥମ ଅଧ୍ୟାୟର 15ରୁ 17 ପଦ ଯଦି ପଢିବେ, ସେଠି ଗୋଟେ କେତେ ଜଣ ଲୋକଙ୍କ ବିଷୟରେ ଲେଖାଯାଇଛି। ଆଉ ସେଠି ସେ ସୁନ୍ଦର ଭାବରେ କହୁଛନ୍ତି ଯେ ଅନ୍ୟମାନେ ବି ପ୍ରଚାର କରୁଛନ୍ତି ଏବଂ ମୁଁ ମଧ୍ୟ ପ୍ରଚାର କରୁଛି, କିନ୍ତୁ ଅନ୍ୟ ପକ୍ଷ ମୋର ବନ୍ଧନରେ ମତେ କ୍ଲେଶ ଦେବାକୁ ଭାବି ଅସରଳ ଭାବରେ ସ୍ୱାର୍ଥପରତା ସକାଶେ ଖ୍ରୀଷ୍ଟଙ୍କୁ ପ୍ରଚାର କରନ୍ତି। ସେଥିରେ ବା କଣ? କପଟ ଭାବରେ ହେଉ ବା ସରଳ ଭାବରେ ହେଉ, ଯେକୌଣସି ପ୍ରକାରେ ଖ୍ରୀଷ୍ଟ ପ୍ରଚାରିତ ହେଉଅଛନ୍ତି, ଏଥିରେ ମୁଁ ଆନନ୍ଦ କରୁଅଛି। ତ ଏଇଟା ଗୋଟେ ବହୁତ ସୁନ୍ଦର ଉଦାହରଣ ପାଉଲଙ୍କ ଜୀବନରୁ ଆମେ ଦେଖୁଛୁ ଯେ ତାଙ୍କ ପ୍ରତି ଲୋକମାନେ ଦୁର୍ବ୍ୟବହାର କଲେ ମଧ୍ୟ ବା ତାଙ୍କୁ ସମସ୍ୟାରେ ପକେଇଲେ ମଧ୍ୟ ପାଉଲ ସେମାନଙ୍କ ପ୍ରତି ତିକ୍ତ ମନୋଭାବ ରଖୁନାହାନ୍ତି, କିନ୍ତୁ ସେ ଆନନ୍ଦ କରୁଛନ୍ତି, କାରଣ ସେ ଭାବୁଛନ୍ତି ଯେ ଯୋଉ ପ୍ରକାର ପରିସ୍ଥିତି ହଉନା କାହିଁକି, ଯଦି ସେଥିରେ ଖ୍ରୀଷ୍ଟ ପ୍ରଚାରିତ ହଉଛନ୍ତି ତାହେଲେ ମୋର କିଛି କହିବାର ନାହିଁ। ଏଇଟା ଗୋଟେ ବହୁତ ସୁନ୍ଦର ଉଦାହରଣ ଗୋଟିଏ ବିଲିଭରର ଜୀବନରେ ଆମେ ଦେଖିବାକୁ ପାରୁଛୁ। ଷଷ୍ଠ, ସିକ୍ସଥ ବିଷୟ ଆମେ ଦେଖୁଛୁ ସେଲ୍ଫ ହମ୍ବଲିଂ, ବା ସେ ବହୁତ ନିଜକୁ ନମ୍ର ଭାବରେ ଦେଖୁଥିଲେ ଏବଂ ସେ ଅନ୍ୟମାନଙ୍କ ଆଗରେ ମଧ୍ୟ ତାହା ପ୍ରକାଶ କରୁଥିଲେ ଯେ ନମ୍ରତାର କେତେ ଆବଶ୍ୟକତା ରହିଛି, ଯୋଉଟା କି ଆମେ ଫିଲିପି ତାର 2 ପର୍ବର ପ୍ରଥମ 4 ପଦ ଯଦି ପଢିବେ, ସେଠି ସୁନ୍ଦର ଭାବରେ ଲେଖାଯାଇଛି, ମୁଁ ପଢି ଦଉଛି। ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ, କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଆତ୍ମାଙ୍କର କୌଣସି ସହଭାଗିତା, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ, ତାହେଲେ ତୁମେମାନେ ଏକମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବପନ୍ନ ହୋଇ ମୋର ଆନନ୍ଦ ପୂର୍ଣ୍ଣ କର। ସ୍ୱାର୍ଥପରତା ବା ଅସାର ଗର୍ବ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର।
ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟ ବିଷୟରେ ମଧ୍ୟ ମନୋଯୋଗୀ ହୁଅ, ଅନ୍ୟକୁ ଶ୍ରେଷ୍ଠ ମନେ କର। ଯୋଉଟା କି ସେ ନିଜେ କହୁଛନ୍ତି ଏବଂ ତାଙ୍କ ଜୀବନରେ ମଧ୍ୟ ଆମେ ତାହା ଦେଖିବାକୁ ପାରୁଛୁ। ଏବଂ ଏଇ ବିଷୟଟି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଜୀବନରେ ବହୁତ ଆବଶ୍ୟକତା ରହିଛି, ଯୋଉଟା କି ବହୁତ କଷ୍ଟକର। କାରଣ ଆମେ ପ୍ରଥମେ ଚିନ୍ତା କରୁ ନିଜର ଗୁରୁତ୍ୱ, ନିଜକୁ ଆମେ ଯେମିତି ଶ୍ରେଷ୍ଠ ଦେଖେଇ ପାରିବା ବା ନିଜର କଜକୁ ଆମେ ଯେମିତି ଆଗେଇ ପାରିବା। ଆଜିକାଲିର ଜଗତରେ ମଧ୍ୟ ସେଇ ବିଷୟଟି ରହିଛି। ବିଶେଷ କରି ୱିମେନ ରାଇଟ୍ସ ଭାବରେ ନେଇକି ଲୋକମାନେ ଚିନ୍ତା କରନ୍ତି ଯେ ଆମମାନଙ୍କର ନିଜର ଜୀବନ ମଧ୍ୟ ରହିଛି। କିନ୍ତୁ ବାକ୍ୟ ଅନୁସାରେ ଦେଖିବାକୁ ଗଲେ ଆମମାନଙ୍କୁ ଅନ୍ୟକୁ ଆଗ ଇମ୍ପୋର୍ଟାନ୍ସ ଦେବାକୁ ପଡିବ, ଅନ୍ୟର ମଙ୍ଗଳ ବା ଅନ୍ୟକୁ ଭ୍ୟାଲ୍ୟୁ ଦେବାକୁ ପଡିବ। ଏବଂ ତାହା ଆମେ ପାଉଲଙ୍କର ଜୀବନରେ ଦେଖିବାକୁ ପାରୁଛୁ। ଏବଂ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟିଏ କ୍ୟାରେକ୍ଟର ଅଫ ଏ ବିଲିଭର। ଆଉ ସେଥିପାଇଁ ଆମେ ତାହା ମଧ୍ୟ ଆଜି ପାଉଲଙ୍କ ଜୀବନରୁ ମଧ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା। ତା ପରବର୍ତ୍ତୀ ପଦ ଗୁଡିକରେ ଆମେ ଦେଖୁଛୁ, ସେ ଖ୍ରୀଷ୍ଟଙ୍କୁ ଉଦାହରଣ ସ୍ୱରୂପ ସେ ଲେଖୁଛନ୍ତି ଯେ କି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ସବୁ କିଛି ଦେଲେ, ନିଜକୁ ଶୂନ୍ୟ କଲେ ଏବଂ ସେ ଜଗତକୁ ଆସିଲେ ଏବଂ ବାଧ୍ୟ ହେଲେ, ପିତାଙ୍କର ବାଧ୍ୟ ହେଲେ, ଯାହା ଫଳରେ କି ସେ ଏତେ ବଡ କାର୍ଯ୍ୟ ସେ କରିପାରିଲେ। ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ସେଇ ବିଷୟ ଲୋଡନ୍ତି ଯେ ଆମେ ଟିକେ ନମ୍ର ହବା, ଟିକେ ନିଜକୁ ନ୍ୟୁନ କରିବା, ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରିପାରିବେ। ଆମର ଇଗୋକୁ ହଟେଇକି ଆମେ ଯେପରି ପ୍ରଭୁଙ୍କ ପାଇଁକା ଆଭେଲେବଲ ହେଇପାରିବା, ପ୍ରଭୁ ତାହା ଚାହାନ୍ତି। ଏବଂ ମହିଳା ଭାବରେ ମୁଁ ଜାଣିନି କାହାର କଣ ଥାଏ ସମସ୍ୟା, କିନ୍ତୁ ଅନେକ ସମୟରେ ଆମର ପ୍ରୋବ୍ଲେମ ବି ଥାଏ ମନରେ, ନିଜକୁ ନ୍ୟୁନ କରିବା ଆଉ ନିଜକୁ ନମ୍ର କରିକି ଈଶ୍ୱରଙ୍କର ଦ୍ଵାରା ଚାଳିତ ହେବା। ଆଉ ବିଶେଷ କରି ଯଦି ଆମେ ପରିବାର ମଧ୍ୟରେ ଅଛୁ, ବଡମାନେ ଅଛନ୍ତି, ସ୍ୱାମୀ, ଶାଶୁ, ଶ୍ୱଶୁର, ଏଇ ସବୁ ମାନଙ୍କର ସେମାନଙ୍କର ମଧ୍ୟରେ ବି ନିଜକୁ ନମ୍ର କରିବା ବହୁତ ଅନେକ ସମୟରେ କଷ୍ଟକର ହେଇଥାଏ। କିନ୍ତୁ ପ୍ରଭୁ ସେଇଟା ଆମ ଠାରୁ ଇଚ୍ଛା କରନ୍ତି, ଅପେକ୍ଷା କରନ୍ତି। ପାଉଲଙ୍କର ଜୀବନରେ ମଧ୍ୟ ତାହା ଆମେ ଦେଖିଲୁ। ନେକ୍ସଟ ଗୁଣଟି ଆମେ ଦେଖୁଛୁ ତାଙ୍କର ଲାଇଫଷ୍ଟାଇଲ ବା କ୍ୟାରେକ୍ଟର ବିଷୟରେ ସେ ଲେଖୁଛନ୍ତି, ଯୋଉଟା କି ଦ୍ୱିତୀୟ ଚାପ୍ଟର, ଦ୍ୱିତୀୟ ଅଧ୍ୟାୟ ତାର 14 ପର୍ବରେ ଦେଖିବେ, ସେଠି ଲେଖାଯାଉଛି, ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର। ବଚସା ଆଉ ତର୍କ ବିତର୍କ ଯେପରି ନଥିବ, ସେଇ ପ୍ରକାର କ୍ୟାରେକ୍ଟର ସେ ଚାହାନ୍ତି। ଯେ ପ୍ରକାର ଆମମାନେ ନିର୍ଦ୍ଦୋଷ ଓ ଅମାୟିକ ଭାବରେ ଏଇ ଜଗତରେ ଆମମାନେ ଯେପରି ତାରକା ସଦୃଶ, ଆମମାନେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଇପାରିବା। ପାଉଲ ସେ ବିଷୟରେ ଲେଖୁଛନ୍ତି ଯେ ବଚସା, ତର୍କ ବିତର୍କ ନଥିବ ଆମ କ୍ୟାରେକ୍ଟରରେ, ଆଉ ଆମମାନେ ଯେପରି ନିର୍ଦ୍ଦୋଷ ଓ ଅମାୟିକ ଭାବରେ ତାରକା ବା ଜ୍ୟୋତି ସ୍ୱରୂପ ପ୍ରକାଶ ପାଇପାରୁ। ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜିର ଜଗତରେ ଲୋକମାନେ ଆମମାନଙ୍କୁ ଦୋଷାରୋପ କରିବା ପାଇଁ ଅନେଇକି ବସିଛନ୍ତି। ଆଉ ସେମାନେ, ଆପଣମାନେ ଜାଣନ୍ତି ଆଜିକାଲିର ପରିବେଶ କଣ ଆମ ଦେଶରେ ଏବଂ କଣ ଭାବୁଛନ୍ତି ଖ୍ରୀଷ୍ଟୀୟ ମତାବଲମ୍ବୀ ଲୋକମାନଙ୍କୁ ନେଇ। ତେଣୁକରି ଆମମାନଙ୍କର ଜୀବନରେ ବହୁତ ଆବଶ୍ୟକତା, ଭେରି ଇମ୍ପୋର୍ଟାଣ୍ଟ ଯେ ଆମ କ୍ୟାରେକ୍ଟର ୱାଇଜ ଆମେ ଯେମିତି ଠିକ ରହିବା। ଆମମାନଙ୍କର ଆଚାର ବ୍ୟବହାର, ଆମମାନଙ୍କର ଚରିତ୍ର ଯଦି ଠିକ ଥାଏ, ତାହେଲେ ନିଶ୍ଚିତ ଭାବରେ ଯଦି ବା ସେମାନେ ଦୋଷ ଖୋଜିବେ, ତାହେଲେ ତଥାପି ସେମାନେ ସେ ଦେଖିବାକୁ ପାଇବେ ଯେ ଆମର କ୍ୟାରେକ୍ଟର ଭିନ୍ନ। କିନ୍ତୁ ଅନେକ ସମୟରେ କଣ ହୁଏ ନା, ଆମେ ମଧ୍ୟ ଜଗତର ଲୋକମାନଙ୍କ ଭଳି ଆମେ ବ୍ୟବହାର କରିଥାଉ, ଆଉ ହୁଏତ ତାଠାରୁ ଅଧିକ ଖରାପ ବ୍ୟବହାର କରିଥାଉ, ଯୋଉଥିପାଇଁ କି ଲୋକମାନେ ଆମ ଭିତରେ ସେଇ ୟୁନିକନେସ୍ ବା ସେଇ ଅଲଗା ବିଷୟ, ସେଇ ଅନନ୍ୟତା ସେମାନେ ଦେଖିପାରନ୍ତି ନାହିଁ। ଏବଂ ସେଥିପାଇଁ ଖ୍ରୀଷ୍ଟଙ୍କର ଅନୁସରଣକାରୀ ହେବାକୁ ହେଲେ ଆମମାନଙ୍କର ନିଜର କ୍ୟାରେକ୍ଟରକୁ ବହୁତ ଜାଗ୍ରତରେ ଦେଖିବାକୁ ପଡିବ। ଯଦି ଆପଣ ଦେଖିବେ, 2 ପର୍ବର 15 ପଦରେ ମଧ୍ୟ ସେ ବିଷୟରେ ଲେଖାଯାଉଛି, ଆଉ 4 ପଦର 5 ଆଉ 8 ପଦ ବହୁତ ସୁନ୍ଦର ଭାବରେ ପାଉଲ ଏଠି କହୁଛନ୍ତି ଆମମାନଙ୍କୁ କି ପ୍ରକାରେ ଆମ କ୍ୟାରେକ୍ଟର ସୁନ୍ଦର ହେଇକି ରହିବ। ଆଉ ମୁଁ ଟିକେ ପଢି ଦଉଛି। ତୁମମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହଉ। ପ୍ରଭୁ ନିକଟବର୍ତ୍ତୀ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ଵାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କର ନିକଟରେ ଜଣାଅ। ତାପରେ 8 ପଦରେ ଲେଖା ଅଛି, ଅବଶେଷରେ ହେ ଭାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତି ଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେଇ ସମସ୍ତ ବିଷୟ ଚିନ୍ତା କର। ଏଇ ସବୁ ବିଷୟ ପଢିଲା ବେଳେ ମୁଁ ଭାବୁଥିଲି, ଯଦି ପ୍ରକୃତରେ ଏ ସବୁ ବିଷୟ ଆମର ଜୀବନରେ ଥାନ୍ତା, ଏଇ ସବୁ ବିଷୟ ଆମେ ଯଦି ସଦାବେଳେ ସେଇ ବିଷୟ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ଆମେ କାହାର ବି ଦୋଷ ଝୁଣ୍ଟିବାର କାରଣ କେବେ ହେବା ନାହିଁ ଆଉ ଅନେକ ସମସ୍ୟା ସମାଧାନ ଆପେ ଆପେ ହେଇଯିବ। ତେଣୁକରି ପ୍ରିୟ ଭଉଣୀମାନେ, ଆଜି ଆମେ ଚିନ୍ତା କରିବା ଯେ ଆମ ଭିତରେ ଏଇ ଗୁଣ ଗୁଡିକ ରହିଛି କି ନାହିଁ, ଆମର କ୍ୟାରେକ୍ଟରକୁ ଆମେ କି ପ୍ରକାରେ ରଖୁଛୁ, ଆମମାନଙ୍କର ଇନର ଥଟ୍ସ କି ପ୍ରକାର, ସେ ବିଷୟରେ ଆମେ ଚିନ୍ତା କରିବା। ଆଉ ଶେଷ ବିଷୟଟି ହଉଛି ପାଉଲଙ୍କର ଲେଖାରୁ ଆମେ ଦେଖିବାକୁ ପାରୁଛୁ, ଯୋଉଟା କି ଆପଣ ଦେଖିବେ ଦ୍ୱିତୀୟ ଅଧ୍ୟାୟ ତାର 19ରୁ 30 ଯାଏ ଯଦି ପଢିବେ, ସେଠି ତିମୋଥି ଏବଂ ଏପାଫ୍ରଦିତ ମାନଙ୍କ ବିଷୟରେ ସେ କହୁଛନ୍ତି ଏବଂ ସେଠି ସେମାନଙ୍କୁ ସେ ପ୍ରଶଂସା କରୁଛନ୍ତି। ତିମୋଥି ଏବଂ ଏପାଫ୍ରୋଡାଇଟସଙ୍କ ବିଷୟରେ ଫିଲିପି ମଣ୍ଡଳୀର ଲୋକମାନଙ୍କ ନିକଟରେ ତାଙ୍କୁ ଉପସ୍ଥାପନା କରୁଛନ୍ତି। ତ ଏଇଥିରୁ ମୁଁ ପଢିଲା ବେଳେ ଗୋଟେ ସୁନ୍ଦର ବିଷୟ ଶିଖିବାକୁ ପାରିଲି ଯେ he was recommending others। ଅନ୍ୟମାନଙ୍କର ବିଷୟରେ ଭଲ ବିଷୟ କହି ସେ ଲୋକମାନଙ୍କୁ ଏନକରେଜ କରୁଛନ୍ତି ବା ସେଇ ପାଉଲ ସେ ତିମୋଥି ଆଉ ଏପାଫ୍ରୋଡାଇଟସଙ୍କ ବିଷୟରେ ଯେତେବେଳେ ପ୍ରଶଂସା କରୁଛନ୍ତି, ନିଶ୍ଚିତ ଭାବରେ ତିମୋଥି ଆଉ ଏପାଫ୍ରୋଡାଇଟସଙ୍କୁ ବହୁତ ଭଲ ଲାଗିଥିବ ଯେ ପାଉଲ ଯିଏକି ତାଙ୍କର ଗୁରୁ ଭଳି, ତାଙ୍କର ଜଣେ ଲିଡର ଭଳି, ସେ ତାଙ୍କୁ ଏନକରେଜ କରୁଛନ୍ତି। ଆଉ ଆମେ ଅନେକ ସମୟରେ କଣ କରୁ, ଏଇ ବିଷୟଟି କରିବାକୁ ଆମେ ଭଲ ପାଇନଥାଉ। ଅନ୍ୟ ବିଷୟରେ ଭଲ କହିବା ବା ଅନ୍ୟ ବିଷୟରେ ରେଫର କରିବା, ରେକମେଣ୍ଡ କରିବା, ଏଇଟା ଆମ ଜୀବନରେ ମଧ୍ୟ ଦେଖାଦେବା ଆବଶ୍ୟକ ଯେ ଆମେ ଅନ୍ୟ ବିଷୟରେ ଯେମିତି ଲୋକମାନଙ୍କ ଆଗରେ ଭଲ ବିଷୟ କହିପାରୁ। ତେବେ ଏଇ ଆଠଟି ବିଷୟ ଆମେ ଆଜି ପାଉଲଙ୍କର ଏଇ ପତ୍ରରୁ ତାଙ୍କର କ୍ୟାରେକ୍ଟର ବିଷୟରେ ଆମେ ବା ତାଙ୍କର ଜୀବନ ଶୈଳୀକୁ ଆମେ ଦେଖୁଛୁ ଯେ ସେ କି ପ୍ରକାରରେ ଥିଲେ ଏବଂ ଏ ସବୁ ବିଷୟ ସମ୍ଭବ ହେଇପାରିଛି, ତାଙ୍କ କ୍ୟାରେକ୍ଟର, ତାଙ୍କ କଣ୍ଡକ୍ଟ ସବୁ କିଛି ସୁନ୍ଦର ବା ବହୁତ ଆଟ୍ରାକ୍ଟିଭ ହେଇପାରିଛି ଗୋଟିଏ କାରଣରୁ, ଏବଂ ସେଇଟା ହଉଛି ଯେ ତାଙ୍କର କନଭିକ୍ସନ ବା ତାଙ୍କର ବିଶ୍ୱାସ କଣ ଥିଲା, ଯୋଉଟା କି ଆମେ ଦେଖୁଛୁ ତୃତୀୟ ଅଧ୍ୟାୟ 5ରୁ 11 ଯଦି ପଢିବେ, ସେଇଠି ସୁନ୍ଦର ଭାବରେ ପାଉଲ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଯେ ମୋର confidence is not in the flesh, no confidence in the flesh, କିନ୍ତୁ ମୁଁ ଈଶ୍ୱରଙ୍କର ଉପରେ ନିର୍ଭର କରେ। ମୁଁ ଟିକେ ପଢି ଦଉଛି। ଏଇଠି 3 ପଦରୁ ମୁଁ ପଢୁଛି। କାରଣ ଆମ୍ଭେମାନେ ପ୍ରକୃତରେ ସୁନ୍ନତ ପ୍ରାପ୍ତ, ଆମ୍ଭେମାନେ ଈଶ୍ୱରଙ୍କର ଆତ୍ମାରେ ଉପାସନା କରୁ, ପୁଣି ବାହ୍ୟିକ ବିଷୟ ଉପରେ ନିର୍ଭର ନ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଦର୍ପ କରୁ। ଇଂଲିଶରେ ଏଠି ଲେଖାଯାଉଛି, "And put no confidence in the flesh." ଅନେକ ସମୟରେ ଆମେ ଆମର ନିଜର ଇଣ୍ଟେଲିଜେନ୍ସ, ନିଜର ଜ୍ଞାନ, ନିଜର କାପାସିଟି, ଆମର ପୋଟେନ୍ସିଆଲ ଉପରେ ବହୁତ ନିର୍ଭର କରିଥାଉ। କିନ୍ତୁ ଏଠି ପାଉଲ କହୁଛନ୍ତି ଯେ ମୋର ସେ ଉପରେ କିଛି ନିର୍ଭର କରିବାର ନାହିଁ, ଆଉ ମୁଁ ତ ବାହ୍ୟିକ ବିଷୟ ଉପରେ ମଧ୍ୟ ନିର୍ଭର କରିପାରନ୍ତି। ଯଦି ଅନ୍ୟ କେହି ବାହ୍ୟିକ ବିଷୟ ଉପରେ ନିର୍ଭର କରିପାରେ ବୋଲି ମନେ କରେ, ତେବେ ମୁଁ ଅଧିକ କରିପାରେ। ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ, ବିନ୍ୟାମିନ ଗୋଷ୍ଠୀୟ, ଏବ୍ରୀୟ ରକ୍ତଜାତ ଜଣେ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁସୀ, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀରେ ଜଣେ ତାଡ଼ନାକାରୀ, ପୁଣି ବ୍ୟବସ୍ଥାରେ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେଇ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କଲି। ହଁ, ପ୍ରକୃତରେ ମୁଁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟରେ କ୍ଷତି ସହ୍ୟ କଲି, ପୁଣି ସେ ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ତ ମେନ୍ ପାଉଲଙ୍କର ମନୋବୃତ୍ତି ବା ମେନ୍ ପାଉଲଙ୍କର ବିଶ୍ୱାସ ହଉଛି ଯେ ଖ୍ରୀଷ୍ଟଙ୍କୁ ମୁଁ ଯେମିତି ଜାଣିପାରେ ଏବଂ ତାଙ୍କର ବୋଲି ମୁଁ ଜଣାଯାଏ। ତାଙ୍କର ମେନ୍ ଗୋଲ ଥିଲା ତାଙ୍କ ଜୀବନରେ ସେଇଠି ଯେ ମୁଁ ଖ୍ରୀଷ୍ଟଙ୍କର ଆଉ ମୁଁ ଖ୍ରୀଷ୍ଟଙ୍କର ବୋଲି ମୁଁ ଯେପରି ଜଣାଯିବି। ଆଜି ଅନେକ ସମୟରେ ଆମେ କିନ୍ତୁ ଅଲଗା ବିଷୟ ଚିନ୍ତା କରୁ, ଆମମାନଙ୍କୁ ଲୋକ ଚିହ୍ନନ୍ତୁ, ମୋର ଏତିକି କ୍ୟାପାସିଟି ଅଛି, ମୁଁ ଏଇଟା କରିପାରେ। ଅନେକ ସମୟରେ ସେଟା ହେଇଯାଏ, ଜାଣତରେ ହଉ ଅଜାଣତରେ ହଉ। ଆଉ ପାଉଲଙ୍କର ଜୀବନକୁ ଯଦି ଆମେ ଦେଖିବା, ତାହେଲେ ତାଙ୍କର ଏଇ ଯୋଉ ମୂଳ ବିଷୟ ଥିଲା ବା ଏଇ କନଭିକ୍ସନ ଥିଲା, ସେଥି ହେତୁରୁ ତାଙ୍କର ଏଇ ସବୁ ଅଲଗା ଯୋଉ କ୍ୟାରେକ୍ଟର ଗୁଡିକ ବା କଣ୍ଡକ୍ଟ ଆମେ ଦେଖିଲୁ ଯେ ସେ କି ପ୍ରକାର ଧନ୍ୟବାଦର ଜୀବନ ଥିଲା, ଆନନ୍ଦର ଜୀବନ ଥିଲା, କମ୍ପ୍ଲେନିଂ ସ୍ପିରିଟ ନଥିଲା, ବିଟରନେସ୍ ନଥିଲା, ସେ କନସିକ୍ୱେନ୍ସକୁ ଡରୁ ନଥିଲେ ବାସ୍, ଆଉ ସେ ନମ୍ର ଥିଲେ। ଏବଂ ଯୋଉ ଯୋଉ ଗୁଣ ଗୁଡିକ ଆମେ ଦେଖି ଆସିଲୁ, ଏ ସବୁ ପସିବଲ ହେଇପାରିଲା because ତାଙ୍କର ଈଶ୍ୱରଙ୍କର ଉପରେ ଯୋଉ ଗଭୀର ବିଶ୍ୱାସ ଥିଲା। ସେ ଅଲଗା କୌଣସି ଉପରେ ବେସ୍ କରୁନଥିଲେ, ଧର୍ମ କର୍ମ ଉପରେ ବେସ୍ କରୁନଥିଲେ, ଅଲଗା ରୀତିନୀତି ପାଳନ କରିକି ଧାର୍ମିକତାକୁ ଅର୍ଜନ କରିବେ ବୋଲି ଭାବୁନଥିଲେ। ଏଠି ସୁନ୍ଦର ଭାବରେ କ୍ଲିୟରଲି ଲେଖା ହେଇଛି, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଏବଂ ଈଶ୍ୱର ଦତ୍ତ ଧାର୍ମିକତା ପ୍ରାପ୍ତ, ଈଶ୍ୱର ଦତ୍ତ ଧାର୍ମିକତା ପ୍ରାପ୍ତ। ଆଉ ସେଇଟାକୁ ସେ ବିଶ୍ୱାସ କରୁଥିଲେ, ସେଇଟାକୁ ସେ ଧରି ରଖୁଥିଲେ ଏବଂ ପୁନରୁତ୍ଥାନର ଶକ୍ତିକୁ ସେ ବିଶ୍ୱାସ କରୁଥିଲେ ଏବଂ ତା ଦ୍ଵାରା ସେ ଚାଳିତ ହଉଥିଲେ। ଆଉ ସେଠି ସୁନ୍ଦର ଭାବରେ ଲେଖା ହେଇଛି ଯେ ମୁଁ ସମସ୍ତ ବିଷୟ ଈଶ୍ୱରଙ୍କର ଶକ୍ତିରେ ମୁଁ ସମସ୍ତ ବିଷୟ କରିପାରେ। ତେଣୁକରି ଆଜି ଆମେ ଦେଖୁଛୁ ଯେ ତାଙ୍କ ଜୀବନରେ ଯୋଉ କନଭିକ୍ସନ ହେତୁରୁ ତାଙ୍କର କ୍ୟାରେକ୍ଟର ଆଉ କଣ୍ଡକ୍ଟ। ଆଜି ପ୍ରିୟ ଭଉଣୀ ମାନେ, ଆମେ ଚିନ୍ତା କରିବା ଯେ ମୋର ଜୀବନକୁ ଯଦି ପଢିବ କିଏ, ଯଦି ମୋର ଲାଇଫକୁ ଯଦି ପଢାଯାଏ, ତାହେଲେ ସମସ୍ତେ କଣ ଦେଖିବେ, କଣ କନକ୍ଲୁଜନରେ ପହଞ୍ଚିବେ? ମୁଁ ନିଜେ ମଧ୍ୟ ଚିନ୍ତା କରୁଥିଲି ଆଉ ମୁଁ ନିଜେ ପବିତ୍ର ଆତ୍ମା ମତେ ଦେଖଉଥିଲେ ମୋର କୋଉ କୋଉ ଏରିଆସରେ ମୋର ମଧ୍ୟ ଦୁର୍ବଳତା ରହିଛି। ଆମେ ଅନେକ ସମୟରେ ବହୁତ କମ୍ପ୍ଲେନ କରୁ, ଅନହ୍ୟାପି ଥାଉ, ଆମର ପରିସ୍ଥିତି ହେତୁରୁ ଆମେ ବହୁତ ବ୍ୟତିବ୍ୟସ୍ତ ହେଇପଡୁ, ଦୁଃଖିତ ହେଇପଡୁ ଆଉ ଭୁଲି ଯାଉ ଯେ ଏ ସବୁ ଭିତରେ ଈଶ୍ୱରଙ୍କର ଉଦ୍ଦେଶ୍ୟ ରହିଛି, ଈଶ୍ୱର ମୋ ଉପରେ ନଜର ରଖିଛନ୍ତି, ଈଶ୍ୱର ତାଙ୍କର କାର୍ଯ୍ୟ କରୁଛନ୍ତି। ଆମେ ଅନେକ ସମୟରେ ଭୁଲି ଯାଉ, ଅନେକ ସମୟରେ ଆମେ ଧନ୍ୟବାଦ ଦେବା ପାଇଁ ଭୁଲି ଯାଉ, ଆନନ୍ଦ କରିବା ପାଇଁ ଭୁଲି ଯାଉ, ବିଟରନେସ୍ କୁ ଧରି ରଖୁ, ବର୍ଷ ବର୍ଷ ବିଟରନେସ୍ କୁ ରଖିଥାଉ, ତିକ୍ତତା ମନୋଭାବ ନେଇକି ଆମେ ବଞ୍ଚିଥାଉ, ଯାହା ଫଳରେ କି ଆମେ ଗୋଟେ ବନ୍ଧନ ମଧ୍ୟରେ ଥାଉ ଏବଂ ଅନ୍ୟମାନଙ୍କୁ ରେକମେଣ୍ଡ କରିବା ପାଇଁ ଆମେ ପାରୁନି, କାରଣ ଆମେ ଇନସିକ୍ୟୁର ଫିଲ୍ କରୁ। ଏବଂ ଆଉ ଅନେକ ସମୟରେ ଆମେ ନିଜର ବୁଦ୍ଧି ଜ୍ଞାନ ଉପରେ ନିର୍ଭର କରୁ। ପ୍ରଭୁ ଆଜି ଆମମାନଙ୍କୁ ଏଇ ପ୍ରକାର ଗୋଟେ ପରିସ୍ଥିତି ମଧ୍ୟରେ ରଖିଛନ୍ତି। ଧୀରେ ଧୀରେ ବାକ୍ୟ ପ୍ରଚାର ବା ଓପେନଲି ପ୍ରଭୁ ଯୀଶୁଙ୍କ ବିଷୟରେ କହିବା ଆଉ ସମ୍ଭବ ନୁହେଁ, କିନ୍ତୁ ପ୍ରଭୁ ତଥାପି ଆମମାନଙ୍କୁ ଆମମାନଙ୍କର ଦେଶରେ ତାଙ୍କର ବିଶ୍ୱାସୀ ବିଶ୍ୱାସିନୀ ଭାବରେ ସେ ରଖିଛନ୍ତି, କାରଣ ସେ ଚାହାନ୍ତି ଯେ ହୁଏତ ଆମେ ମୁଖରେ ନ କରିପାରୁ, ହୁଏତ ଆମକୁ ତାଡ଼ନା ଆସିପାରେ, ହୁଏତ ଆହୁରି ଆହୁରି କଦର୍ଯ୍ୟ ପରିସ୍ଥିତି ଆସିପାରେ, କିନ୍ତୁ ଯଦି ଆମମାନଙ୍କର କନଭିକ୍ସନ ଠିକ ରହିଛି, ଆମମାନଙ୍କର ବିଶ୍ୱାସର ମୂଳଦୁଆ ଯଦି ଠିକ ରହିଛି, ତାହେଲେ ଆମମାନଙ୍କର କ୍ୟାରେକ୍ଟର ଏବଂ କଣ୍ଡକ୍ଟ ମଧ୍ୟ ଠିକ ରହିବ ଏବଂ ଗଡ ଅନରିଂ ରହିବ ଏବଂ ତା ଦ୍ଵାରା ଈଶ୍ୱର ଗୌରବାନ୍ୱିତ ହେବେ, ଈଶ୍ୱର ପ୍ରକାଶିତ ହେବେ। ଆଉ ଗୋଟେ ଛୋଟ ଉଦାହରଣ ଦେଇ ମୁଁ ଶେଷ କରିବି, ଯୋଉଟା କି ଓଲ୍ଡ ଟେଷ୍ଟାମେଣ୍ଟରେ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି ସେଇ କାହାଣୀ, ଦ୍ୱିତୀୟ ରାଜାବଳୀର ଯୋଉ ପଞ୍ଚମ ପଦରେ, ଯୋଉ ପଞ୍ଚମ ଅଧ୍ୟାୟରେ ଯୋଉ ଘଟଣାଟି ଲେଖାଯାଇଛି ନାମାନଙ୍କ ବିଷୟରେ। ଆମେ ସମସ୍ତେ ନାମାନଙ୍କ ବିଷୟରେ ପଢୁ ଆଉ ବହୁତ ଖୁସି ହଉ ଯେ ସେ କି ପ୍ରକାର ପ୍ରଭୁଙ୍କୁ ଜାଣିଲେ। କିନ୍ତୁ ସେ ସବୁ ଭିତରେ ଗୋଟେ ଛୋଟ ଝିଅ ବିଷୟରେ ରହିଛି ଆଉ ସେ ଛୋଟ ଝିଅ ର ନାମ ଲେଖା ହେଇନି, ସେ କିଏ ଆମେ ଜାଣିନୁ, ସେ କେତେ ବର୍ଷର ଥିଲା ବି ମୁଁ ଜାଣିନି। କିନ୍ତୁ ତାର ପରିସ୍ଥିତି ମଧ୍ୟ କିଛି ସହଜ ପରିସ୍ଥିତି ନଥିଲା, ତାକୁ ବନ୍ଦିତ ଅବସ୍ଥାରେ ନିଆଯାଇଥିଲା। ଆଉ ସେ ଭିତରେ ମଧ୍ୟ ଯେହେତୁ ତାର କନଭିକ୍ସନ ଠିକ ଥିଲା, ସେ ଜାଣିଥିଲା ତାର ଈଶ୍ୱର କିଏ, ତାର ଈଶ୍ୱର ହଉଛନ୍ତି ସତ୍ୟ ଈଶ୍ୱର ଏବଂ ତାଙ୍କର ଦାସ ସୁସ୍ଥତା କରିପାରିବେ। ସେଥିପାଇଁ ସେ ନାମାନକୁ, ତାର ମାଲିକକୁ ସେ ଖବରଟି ଦେଲା ଏବଂ ସେମାନେ ମଧ୍ୟ ତା ଉପରେ ବିଶ୍ୱାସ କଲେ, କାରଣ ସେ ସ୍ଥାନରେ ରହି ତାର କ୍ୟାରେକ୍ଟର ଦ୍ଵାରା, ତାର କାର୍ଯ୍ୟକଳାପ କଣ୍ଡକ୍ଟ ଦ୍ଵାରା ସେମାନେ ଆକୃଷ୍ଟ ହେଇସାରି ବିଶ୍ୱାସ କରିପାରୁଥିଲେ, ତା ଉପରେ ନିର୍ଭର କରିପାରୁଥିଲେ ଏବଂ ସେଥିପାଇଁ ସେ ଯେତେବେଳେ ଏଇ ଖବରଟି ଦେଲା, ସେମାନେ ମଧ୍ୟ ଆଗ୍ରହୀ ହେଲେ। ତେଣୁକରି ତାପରେ ଆମେ ଦେଖୁଛୁ ଯେ ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ସେ କାହାଣୀଟି ଜାଣନ୍ତି ଯେ ସେ କି ପ୍ରକାର ନାମାନ ସୁସ୍ଥତା ଲାଭ କଲେ ଏବଂ ତାପରେ ସେଠି ସେ ଗୋଟେ ଆକ୍ନଲେଜ କରୁଛନ୍ତି ଯେ ସତରେ ଇସ୍ରାଏଲର ପରମେଶ୍ୱର ହଉଛନ୍ତି ସତ୍ୟ ପରମେଶ୍ୱର। ଆଜି ପ୍ରଭୁ ଯୀଶୁ ଆମମାନଙ୍କ ଠାରୁ, ପବିତ୍ର ଆତ୍ମା ଆମମାନଙ୍କ ଠାରୁ ସେ ବିଷୟ ଅପେକ୍ଷା କରନ୍ତି ଯେ ଆମମାନଙ୍କର ଜୀବନ ଦ୍ଵାରା ଲୋକମାନେ ଯେପରି ଆମମାନଙ୍କର ଜୀବନକୁ ଦେଖିବେ, ପଢିବେ, ସେଇ କନକ୍ଲୁଜନରେ ପହଞ୍ଚିବେ ଯେ ତାଙ୍କର ଈଶ୍ୱର ହଉଛନ୍ତି ସତ୍ୟ ଈଶ୍ୱର।
ଆଉ କୌଣସି ରାସ୍ତା ବନ୍ଦ ହେଇପାରେ, କିନ୍ତୁ ଆମମାନଙ୍କର ଜୀବନକୁ କେହି ବନ୍ଦ କରିପାରିବେନି, ଆମମାନଙ୍କର ବିଶ୍ୱାସକୁ କେହି ନେଇ ଯାଇ ପାରିବେନି। ସେଥିପାଇଁ ଆଜି ଆମେ ବିଶେଷ କରି ଭଉଣୀ ଭାବରେ, ମା ମାନଙ୍କ ଭାବରେ ଆଉ ବଡ ମାନଙ୍କ ଭାବରେ ଆମମାନଙ୍କୁ ପ୍ରଭୁ ଯୋଉଠି ମଧ୍ୟ ରଖିଛନ୍ତି, ଯୋଉ ପରିବାର ମଧ୍ୟ ରଖିଛନ୍ତି, ଯୋଉ ସ୍କୁଲରେ କାର୍ଯ୍ୟ କରୁଛନ୍ତି ବା ଯୋଉଠି ବି ଅଛନ୍ତି, ଆମମାନଙ୍କର କନଭିକ୍ସନ ଦ୍ଵାରା, ଆମମାନଙ୍କର କ୍ୟାରେକ୍ଟର, ଆମମାନଙ୍କର କଣ୍ଡକ୍ଟ ଦ୍ଵାରା ପ୍ରଭୁ ଗୌରବାନ୍ୱିତ ହେବେ। ଆମମାନଙ୍କର ଜୀବନ ଦ୍ଵାରା ସେ ପ୍ରକାଶିତ ହେବେ ଆଉ ସେଇଟାକୁ କେହି କେବେ ବନ୍ଦ କରିପାରିବନି। ଶୈତାନ ଅନେକ ଚେଷ୍ଟା କରେ ଆମମାନଙ୍କର ବିଷୟକୁ ବନ୍ଦ କରିବା ପାଇଁ, ଈଶ୍ୱରଙ୍କର ରାଜ୍ୟକୁ ବନ୍ଦ କରିବା ପାଇଁ। କିନ୍ତୁ ଯଦି ଆମେ ସେଇ ନିଷ୍ପତ୍ତି ନେବା, ସେଇ ଦୃଢ ପରିକର ହବା ଯେ ଆମମାନେ ଯୋଉ ବିଶ୍ୱାସକୁ ଧରି ରଖୁଛୁ ତାକୁ ଆମେ ହରେଇବାନି ବା ସେଇଟାକୁ ଆମେ ବାହ୍ୟିକ ଧାର୍ମିକତା ଉପରେ ନିର୍ଭର କରିବାନି ବା ବାହ୍ୟିକ ଆମମାନଙ୍କର ନିଜର ଉପରେ ନିର୍ଭର ନ କରି ଈଶ୍ୱରଙ୍କର ଉପରେ ଯଦି ନିର୍ଭର କରୁ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ମୁଁ ଆଶା କରେ ଯେ ପ୍ରଭୁ ମତେ ଯେ ପ୍ରକାର ଆଜି ଏଇ ଫିଲିପିଆନ୍ସ ର ବୁକ୍ ରୁ ଷ୍ଟଡି କରିବା ବେଳେ କଥା କହିଲେ, ଆମ ପ୍ରତ୍ୟେକଙ୍କୁ କଥା କହିଥିବେ ଏବଂ ସାହାଯ୍ୟ କରିବେ ଯେମିତି ଆମେ ତାଙ୍କ ପାଇଁ ବଞ୍ଚିବା ଏବଂ ଆମମାନଙ୍କର ଜୀବନକୁ ପଢିକି, ଗୋଟେ ଚିଠି ଭାବରେ ପଢିକି ଯେପରି ଲୋକମାନେ ପ୍ରଭୁ ଯୀଶୁଙ୍କୁ ଦେଖିପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ଦିଦି, ଆଜି ଆପଣ ବହୁତ ସୁନ୍ଦର ବାକ୍ୟ ଦେଲେ। ଆମେ ବି ଯେମିତି ଆମ ନିଜ ଜୀବନକୁ ତର୍ଜମା କରିପାରିବା, ଆମ ଦ୍ଵାରା କାହାର ମନରେ ଆଘାତ ହଉନି ତ। ସେଥିପାଇଁ ଆମେ ସଦା ସର୍ବଦା ନମ୍ର ଚିତ୍ତ ସହ, ଅନ୍ତଃକରଣ ସହ ପ୍ରଭୁଙ୍କ ପାଖରେ ଯେପରି ବସିପାରିବୁ, ସେହିପରି ଆମ ଜୀବନ କାଟିବା ପାଇଁ ଆପଣ ଆମକୁ ବାକ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଆହୁରି ବ୍ୟବହାର କରନ୍ତୁ। ବର୍ତ୍ତମାନ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ଆମର ପ୍ରାର୍ଥନା ପଏଣ୍ଟ ଡିସପ୍ଲେ ହବ। ଦୁଇଟି ପେଜ ଆମର ରହିବ ଆଜି। ଆଉ ଦୁଇ ଜଣ ଭଉଣୀଙ୍କୁ ଅନୁରୋଧ କରିବି, ସେମାନେ ଦୁଇଟି ପେଜକୁ ଯାହା ଯାହା ପଏଣ୍ଟ ଅଛି ତାକୁ ନେଇକି ପ୍ରାର୍ଥନା କରିବେ। ପ୍ରଥମ ପେଜ ପାଇଁକା ସ୍ମୃତିକଣା ଦିଦି ପ୍ରାର୍ଥନା କରନ୍ତୁ। ଦ୍ୱିତୀୟ ପେଜ ପାଇଁ କଳ୍ପନା ଦିଦି ପ୍ରାର୍ଥନା କରନ୍ତୁ। ଅଛନ୍ତି ତ? ହ୍ୟାଲୋ।
ହଁ, ମୁଁ ଅଛି କଳ୍ପନା, ହେଲା।
ହଁ ଦିଦି, ଆପଣ ସେକେଣ୍ଡ ପେଜ ପାଇଁ କରନ୍ତୁ। ସ୍ମୃତିକଣା ଦିଦି ଅଛନ୍ତି କି? ହ୍ୟାଲୋ।
ନାହାନ୍ତି ସ୍ମୃତିକଣା।
ନାହାନ୍ତି?
ନା।
ହଉ, ତାହେଲେ ଦିଦି ଆପଣ ପ୍ରଥମ ପେଜ ପାଇଁ କରନ୍ତୁ।
ଜୁଲିଆନ ଭଉଣୀ ଅଛନ୍ତି, ଜୁଲିଆନ ଭଉଣୀ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବା।
ଜୁଲିଆନ ଭଉଣୀ, ଆପଣ ତାହେଲେ ପ୍ରଥମ ପେଜ ପାଇଁ କରନ୍ତୁ, କଳ୍ପନା ଦିଦି ଦ୍ୱିତୀୟ ପେଜ ପାଇଁ କରିବେ।
ସମସ୍ତଙ୍କୁ ମୋର ନମସ୍କାର, ଗୁରୁଜନ ମାନଙ୍କୁ। ଆଜି ପ୍ରଭୁ ସୁନ୍ଦର ସୁଯୋଗ ଦେଲେ ଆଉ ଆମମାନଙ୍କର ସ୍ୱପ୍ନା ଭଉଣୀଙ୍କ ଦ୍ଵାରା ପ୍ରଭୁ ଆମମାନଙ୍କୁ କଥା କହିଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମ ଗୌରବ ଦଉଛି ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆମମାନେ ପ୍ରାର୍ଥନାକୁ ଯିବା। ପ୍ରେମମୟ ପ୍ରଭୁ, ତୁମର ପବିତ୍ର ନାମର ଧନ୍ୟବାଦ ଦଉଛୁ ଏଇ ସୁନ୍ଦର ସମୟ ପାଇଁ। ପ୍ରଭୁ, ତୁମେ କେତେ ଅନୁଗ୍ରହ ଆଶୀର୍ବାଦ କରିଛ। ଗୋଟିଏ ମାସ ପ୍ରଭୁ କୁଶଳରେ ଅତିକ୍ରମ କରି ଦ୍ୱିତୀୟ ମାସର ପ୍ରଥମ ଦିନ ଦେଖିବା ପାଇଁ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି ପ୍ରଭୁ, ସମ୍ପର୍କ ଇଣ୍ଡିଆ ଦ୍ଵାରା ଏଇ ଯୋଉ ସୁନ୍ଦର ଓମେନ୍ସ ଫେଲୋସିପ ର ପ୍ରଭୁ ଆୟୋଜନ କରାଯାଇଛି, ତା ନିମନ୍ତେ ଧନ୍ୟବାଦ ଦଉଛୁ। ପ୍ରଭୁ, ବିଭିନ୍ନ ସ୍ଥାନରେ ଥିଲେ ମଧ୍ୟ ଆମମାନେ ପ୍ରଭୁ ଏକତ୍ର ଯୋଡି ହେଇ ତୁମର ଉପାସନା, ତୁମର ଧନ୍ୟବାଦ, ପ୍ରଶଂସା, ତୁମର ବାକ୍ୟରୁ ଶିକ୍ଷା ମାନେ କରିପାରୁଛୁ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛୁ ବାପା। ହଁ ପ୍ରଭୁ, କୁଆଡେ ଯିବା ପାଇଁ ଆମମାନଙ୍କୁ ପଡୁନାହିଁ, ମାତ୍ର ପ୍ରଭୁ ଆମେ ଘରେ ଥାଇକି ସହଭାଗିତା ମଧ୍ୟରେ ରହିପାରୁଛୁ, ଧନ୍ୟବାଦ ଦଉଛି। ଆଜିର ସୁନ୍ଦର ବାକ୍ୟ ପାଇଁ ପ୍ରଭୁ ଧନ୍ୟବାଦ ଦଉଛି। ସ୍ୱପ୍ନା ଭଉଣୀକୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ହଁ ପ୍ରଭୁ, ବିଭିନ୍ନ ସ୍ଥାନରେ ତୁମେ ତାଙ୍କୁ ବ୍ୟବହାର କରୁଛ, ତୁମର ଶକ୍ତିରେ ଆତ୍ମାଙ୍କର ଅଭିଷେକର ସହିତ ପ୍ରଭୁ ଠିଆ ହେଇ ତୁମର ବାକ୍ୟ ଶକ୍ତିଯୁକ୍ତ ଭାବରେ ପ୍ରକାଶ କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ପରିବାରକୁ ମଧ୍ୟ ରଖୁଛୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମର ଭୟରେ, ତୁମର ଉପସ୍ଥିତିରେ ପ୍ରଭୁ, ତୁମର ଆନନ୍ଦରେ, ଶାନ୍ତିରେ ପ୍ରଭୁ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କର। ପିଲାମାନଙ୍କୁ ମଧ୍ୟ ସାହାଯ୍ୟ କର। ବାବୁକୁ ମଧ୍ୟ ତୁମେ ପ୍ରଭୁ ସୁଦୀପ୍ତକୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ତାର ମିନିଷ୍ଟ୍ରି, ତାର ସମସ୍ତ କାର୍ଯ୍ୟ ଉପରେ ତୁମେ ଆଶୀର୍ବାଦ ପ୍ରଦାନ କର ପ୍ରଭୁ। ଏଇ ସହଭାଗିତା ପାଇଁ ଆମମାନେ ଧନ୍ୟବାଦ ଦଉଛୁ ବାପା। ଏ ସମୟରେ ଆମମାନେ ସମ୍ପର୍କ ଇଣ୍ଡିଆର ସମସ୍ତ କାର୍ଯ୍ୟକ୍ରମକୁ ଆଉ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମକୁ ପ୍ରଭୁ ଆମମାନେ ରଖୁଛୁ। ଯେତେ ବକ୍ତା ମାନେ, ବକ୍ତ୍ରୀ ମାନେ ଏଇ ସବୁ ଏଥିରେ ଆସି କଥା କୁହନ୍ତି ପ୍ରଭୁ, ତୁମର ବାକ୍ୟ ପରିବେଷଣ କରନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପୁଣି ପ୍ରଭୁ, ପ୍ରଚାରିତ ବାକ୍ୟ ଉପରେ ମଧ୍ୟ ତୁମର ଆଶିଷ ଦିଅ। ପରବର୍ତ୍ତୀ ସମୟରେ ମଧ୍ୟ ୟୁଟ୍ୟୁବରେ ଯୋଉମାନେ ଦେଖନ୍ତି, ଶୁଣନ୍ତି, ହଁ ପ୍ରଭୁ, ସେଇ ବାକ୍ୟ ସେମାନଙ୍କ ଠାରେ ମଧ୍ୟ କାର୍ଯ୍ୟକାରୀ ହଉ ବାପା। ଏଇ ଶେଷ ଦିନ ମାନଙ୍କରେ ଅଧିକରୁ ଅଧିକ ତୁମର ବାକ୍ୟ ପ୍ରଭୁ କର୍ଣ୍ଣରେ ବାଜୁ ଏବଂ ହୃଦୟରେ ସଞ୍ଚିତ ହେଇ ରହୁ ପ୍ରଭୁ, ତୁମେ ଦୟା କର। ତତ୍ସହିତ ଯେତେ ଟେକ୍ନିକାଲ ଟିମ୍ ପ୍ରଭୁ ସେମାନେ କାର୍ଯ୍ୟ କରନ୍ତି ଏଇ ସମ୍ପର୍କ ଇଣ୍ଡିଆ ସହିତ, ସେମାନଙ୍କ ପାଇଁ ମଧ୍ୟ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଜଣକୁ ପ୍ରଭୁ ତୁମେ ଆଶିଷ ଦିଅ। ହଁ ପ୍ରଭୁ, ତୁମ ନିମନ୍ତେ ଯୋଉମାନେ ଛୋଟ ବଡ ଯାହା କିଛି କାର୍ଯ୍ୟ କରନ୍ତି, ଆଉ ତାର ପୁରସ୍କାର ଅଛି। କାରଣ ତୁମେ କହିଲ ଯେ ମୋ ନାମ ସକାଶୁ ମୋ ଲୋକମାନଙ୍କୁ ଗିନାଏ ପାଣି ଦବ ପ୍ରଭୁ, ଆଉ ତୁମେ ତାକୁ ଆଶୀର୍ବାଦ, ତାକୁ ପୁରସ୍କୃତ କରିବ। ଧନ୍ୟବାଦ ଦଉଛୁ ବାପା। ଆଉ ଯେତେ ଜଣ ଏଇ ସମ୍ପର୍କ ଇଣ୍ଡିଆ ପାଇଁ କାର୍ଯ୍ୟ କରୁଛନ୍ତି, ବଡ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ, ଯୁବା ପିଲାମାନଙ୍କ ପାଇଁ, ବଡ ମାନଙ୍କ ପାଇଁ, ସମସ୍ତଙ୍କୁ ପ୍ରଭୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ପ୍ରଭୁ ତୁମର ସୁନ୍ଦର ମନ ଆଉ ଉଦ୍ଯୋଗରେ ତୁମେ ପ୍ରଦାନ କର, ଆଗନ୍ତୁକ ସମୟରେ ଯେପରି ଅଧିକ ତୁମ ପାଇଁ କାର୍ଯ୍ୟ କରିପାରିବେ। ଆମ ଦେଶରେ ପ୍ରଭୁ ସମସ୍ତ ଅଧିକାରୀ ମାନଙ୍କୁ ଆମମାନେ ପ୍ରଭୁ ରଖୁଛୁ, ଆଉ ସେଇ ସବୁ ଡିପାର୍ଟମେଣ୍ଟର ହେଡ ମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ଜ୍ଞାନ ପ୍ରଦାନ କର। ଦେଶର ନେତା ମାନଙ୍କୁ ପ୍ରଭୁ ତୁମେ ଜ୍ଞାନ ଦିଅ। ପ୍ରଭୁ, ଏଇ ଦେଶରେ ତୁମେ ଆମମାନଙ୍କୁ ରଖିଛ, ଯେପରି ଆମମାନେ ଏଇ ଦେଶ ପାଇଁ ପ୍ରାର୍ଥନା କରିବୁ। ହଁ ପ୍ରଭୁ, ସେଇ ପ୍ରକାର ପ୍ରାର୍ଥନାଶୀଳ ଜୀବନ ଦିଅ, ଯେପରି ଆମମାନଙ୍କ ନେତା ମାନଙ୍କୁ ଆମମାନେ ପ୍ରତ୍ୟେକ ସମୟରେ ପ୍ରଭୁ ତୁମର ପାଦ ତଳେ ରଖିବୁ। ସେମାନଙ୍କୁ ଜ୍ଞାନ ଦିଅ ପ୍ରଭୁ, ତୁମର ଇଚ୍ଛା ଏ ଦେଶ ପାଇଁ ସଫଳ ହଉ ପ୍ରଭୁ। ଆଜି ବିଭିନ୍ନ ସ୍ଥାନରେ ଆମମାନେ ତାଡ଼ନା ଦେଖୁଛୁ ପ୍ରଭୁ, ତୁମ ଲୋକମାନଙ୍କୁ ତୁମେ ଶକ୍ତିଯୁକ୍ତ କର, ଯେପରି ସେମାନଙ୍କର ସାକ୍ଷ୍ୟ ପ୍ରଭୁ ଏଇ ଦେଶରେ ତୁମର ବାର୍ତ୍ତା ବହନ କରିବ ଏବଂ ପ୍ରଭୁ ଏଇ ଦେଶର ଲୋକମାନେ ସତ୍ୟକୁ ଜାଣିବେ ଏବଂ ସତ୍ୟ ସେମାନଙ୍କୁ ମୁକ୍ତ କରିବ। ପ୍ରଭୁ, ତୁମେ ଆଶୀର୍ବାଦ କର। ମମତା ଦାସ ଭଉଣୀଙ୍କ ପାଇଁ ଆମମାନେ ଧନ୍ୟବାଦ ଦଉଛୁ ପ୍ରଭୁ। ଅନେକାଂଶରେ ତୁମେ ତାଙ୍କୁ ସୁସ୍ଥତା ଦେଇଛ, ପୁଣି ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ପ୍ରାର୍ଥନା କରୁଛୁ ବାପା। ତୁମେ ପ୍ରଭୁ ଭଉଣୀଙ୍କୁ ଆଶୀର୍ବାଦ କର, ତୁମର ଉପସ୍ଥିତି ଦିଅ। ତୁମେ ଯେ ଆରୋଗ୍ୟକାରୀ ପରମେଶ୍ୱର, ତାହା ଯେପରି ସେ ନିଜେ ଅନୁଭବ କରି ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେବେ, ତୁମେ ଅନୁଗ୍ରହ କର। ତତ୍ସହିତ ଯେତେ ଜଣ ପ୍ରଭୁ ଭଉଣୀ ଭାଇ ମାନେ ଅସୁସ୍ଥ ପୀଡିତ ଅଛନ୍ତି ବିଭିନ୍ନ ରୋଗରେ, କ୍ୟାନ୍ସରରେ, ଆଉ ପ୍ରଭୁ କିଡନୀ ଜନିତ ରୋଗ, ହାର୍ଟ ଜନିତ ରୋଗ, ଲିଭର ଜନିତ ରୋଗ, ପୁଣି ଆର୍ଥରାଇଟିସ, ଡାଇବେଟିସ, ବ୍ଲଡ ପ୍ରେସର, ପ୍ରଭୁ ବିଭିନ୍ନ ରୋଗ ରହିଛି, କିଏ କୋଭିଡ ରେ ମଧ୍ୟ ପଡିଛି ବାପା, ତୁମେ ଦୟା କର। ଏଇ ସିଜନ ଚେଞ୍ଜ ସମୟରେ ଅନେକ ପ୍ରଭୁ ଜ୍ୱରରେ ଆକ୍ରାନ୍ତ ହେଇଛନ୍ତି, ଥଣ୍ଡା ଜ୍ୱର ଛୁଆ ମାନେ ପ୍ରଭୁ, ସାନ ସାନ ପିଲାମାନେ ସେମାନେ ଆକ୍ରାନ୍ତ ହଉଛନ୍ତି। ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ବାପା, ତୁମେ ଦୟା କର, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ଦିଅ, ତୁମର ସହିତ ଲାଗି ରହିବା ପାଇଁ। ଶୈତାନ ପ୍ରଭୁ କାହାର ଜୀବନରେ କାର୍ଯ୍ୟ ନ କରୁ ପ୍ରଭୁ, କାହାକୁ ଅଧିକାର କରି ନ ନଉ ପ୍ରଭୁ, ତୁମେ ଦୟା କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦଉଛି। ପୁନର୍ବାର ପ୍ରଭୁ ସମ୍ପର୍କ ଇଣ୍ଡିଆର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ସବୁକୁ ଆଗାମୀ ଦିନରେ ତୁମେ ପ୍ରଭୁ ସୁନ୍ଦର ଭାବରେ ପରିଚାଳିତ କରିନିଅ, ଯେପରି ଅନେକ କର୍ଣ୍ଣ ଶୁଣିବ, ଅନେକଙ୍କ ପରିତ୍ରାଣର କାରଣ ହବ। ପ୍ରଭୁ, ତୁମେ ଦୟା କର। ସବୁ ଗୌରବ, ମହିମା, ପ୍ରଶଂସା ସବୁ ତୁମରି ହଉ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ମୋର ବଡ ମାନଙ୍କୁ ନମସ୍କାର, ସାନ ମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମର ମହାନାମକୁ କୋଟି କୋଟି ଧନ୍ୟବାଦ ଦିଏ। ଧନ୍ୟବାଦ ଦିଏ କି ପ୍ରଭୁ ତୁମ ଚନ୍ତଳକୁ ଏ ଅଯୋଗ୍ୟକୁ ତୁମେ ଆଣିଲ, ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଲ ପ୍ରଭୁ, ଧନ୍ୟବାଦ ଦଉଛି। ଏ ସୁଯୋଗ ପ୍ରଭୁ କେତେ ଭାଇ ଭଉଣୀ ମାନେ ଖୋଜି ବୁଲୁଛନ୍ତି, କିନ୍ତୁ ଆଜି ସେମାନଙ୍କୁ ମିଳିନି, କିନ୍ତୁ ଆମକୁ ତୁମେ ଦେଇଛ, ଧନ୍ୟବାଦ ଦଉଛୁ ପ୍ରଭୁ। କିଏ ଜାଣେ ପ୍ରଭୁ ଏସବୁ ବନ୍ଦ ବି ହେଇପାରେ, ସେଥିପାଇଁ ପ୍ରଭୁ, ସମୟ ଥାଉ ଥାଉ ଆମେ ସଦା ସର୍ବଦା ତୁମ ସହିତ ଯେପରି ଲାଗି ରହିବାକୁ ପାରିବୁ ପ୍ରଭୁ, ଅନୁଗ୍ରହ କର। ଧନ୍ୟବାଦ ଦିଏ ପ୍ରଭୁ ଗୋ, ତୁମେ ସ୍ୱପ୍ନା ଭଉଣୀଙ୍କ ସହିତ କଥା କହିଲ, କେତେ ସୁନ୍ଦର ବାକ୍ୟ ଦେଇକିରି ପ୍ରଭୁ ତୁମେ ଆମ ମାନଙ୍କୁ ପରିତୃପ୍ତ କରାଇଲ। ପ୍ରକୃତରେ ପ୍ରଭୁ, ଜଗତ ଆମକୁ ନିରୀକ୍ଷଣ କରୁଛି, ଆମେ କଣ କହୁଛୁ, କଣ କରୁଛୁ, ସବୁ କଥା ପ୍ରଭୁ ଜଗତ ନିରୀକ୍ଷଣ କରେ ପ୍ରଭୁ। ପ୍ରକୃତରେ ବାପା, ଆମର ଆମେ ସିନା ବାହ୍ୟ ସବୁ ଦେଖେଇଥାଉ, କିନ୍ତୁ ପ୍ରଭୁ ଗୋ, ଆମର ଅନ୍ତରସ୍ଥ ତୁମେ ଦେଖିଥାଅ। ସେଥିପାଇଁ ମାଗୁଛୁ ପ୍ରଭୁ, ବାହ୍ୟରେ ଧର୍ମ କର୍ମ ନ କରି ଅନ୍ତର ସହିତ ତୁମରି ସହିତ ଲାଗି ରହିବା ସହିତ ତୁମେ ଯୋଉ ପ୍ରଭୁ ଆମକୁ ଯୋଉ କଥା ଶିଖାଇଛ, ତାହା ଯେପରି ନିଜ ଜୀବନରେ ପ୍ରଭୁ ପରିଲକ୍ଷିତ କରିବୁ, ଆଉ ଏହା ମାଧ୍ୟମରେ ଆମେ ଯେପରି ତୁମକୁ ଗୌରବାନ୍ୱିତ ମହିମାନ୍ୱିତ ତୁମକୁ ପ୍ରକାଶ କରିବୁ, ସେଭଳି ମୋର ପ୍ରତ୍ୟେକକୁ ତୁମେ ଅନୁଗ୍ରହ କର ବାପା। ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ସମୟ ଥାଉ ଥାଉ ନିଜକୁ ପ୍ରଭୁ ତୁମ ହାତ ତଳେ ପ୍ରଭୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେବା ପାଇଁ ସାହାଯ୍ୟ କର। ଏଇ ସମୟରେ ବିଶେଷ କରି ପ୍ରଭୁ ଗୋ, ମୁନା ଭାଇଙ୍କ ପାଇଁ ପ୍ରାର୍ଥନା କରେ, ଯେପରି ପ୍ରଭୁ ତାଙ୍କର ସମସ୍ତ ସମସ୍ୟା ଆଉ ଯାହା କିଛି ଅଛି ଯୀଶୁ ନାମରେ ପ୍ରଭୁ ଦୂର କରିଦିଅ ପ୍ରଭୁ। ସେ ଯୋଉ ପ୍ରାର୍ଥନା ଲୋଡିଛନ୍ତି, ତାଙ୍କ ପ୍ରାର୍ଥନାର ଗୁହାରି ତୁମେ ଶୁଣ ଆଉ ଉତ୍ତର ଦିଅ। ଆଉ ଆମେ ସମସ୍ତେ ଯେପରି ତାଙ୍କର ସମସ୍ତ ସମସ୍ୟା ର ସମାଧାନର ଆମେ ଶୁଣିକିରି, ତୁମେ ତାଙ୍କ ପ୍ରାର୍ଥନା ଶୁଣିକି ଉତ୍ତର ଦେଇଛ ବୋଲି ଆମେ ସମସ୍ତେ ଯେପରି ତୁମକୁ ଧନ୍ୟବାଦ ଦବୁ, ସେ ସୁଯୋଗ ତୁମେ ଆମକୁ ପ୍ରଦାନ କର ବୋଲି ମାଗୁଛି ପ୍ରଭୁ। ଏଇ ସମୟରେ ପ୍ରଭୁ ଗୋ, ପୁଣି ଶାନ୍ତା ଦାସ କଟକର ଅଶ୍ୱିନୀ ହସ୍ପିଟାଲରେ ଆଇସିୟୁରେ ସେ ଅଛନ୍ତି ପ୍ରଭୁ, ସୁସ୍ଥତା ନିମନ୍ତେ ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ ଗୋ, କୌଣସି ଡକ୍ଟର, କୌଣସି ମେଡିସିନ ତାଙ୍କୁ ପ୍ରଭୁ ସୁସ୍ଥତା ଦେଇପାରିବ ନାହିଁ। ତୁମେ ସୁସ୍ଥକାରୀ ପରମେଶ୍ୱର, ତୁମେ ପ୍ରଭୁ ମାନଙ୍କ ପ୍ରଭୁ, ରାଜା ମାନଙ୍କ ରାଜା, ତୁମେ ପ୍ରଭୁ ଡାକ୍ତର ମାନଙ୍କର ଡାକ୍ତର ପ୍ରଭୁ। ତୁମେ ଦୟା କର, ତୁମେ ତାଙ୍କର ସେ ଆଇସିୟୁ ବେଡକୁ ତୁମେ ଛୁଇଁ ଦିଅ ପ୍ରଭୁ। ସେ ଯୋଉ ପ୍ରଭୁ ଅସୁସ୍ଥ ଅଛନ୍ତି, କଣ ଯେ ଆମେ ଜାଣିନୁ, କିନ୍ତୁ ଶରୀରର ପ୍ରତ୍ୟେକ କଷ୍ଟ ତୁମେ ଜାଣିଛ ପ୍ରଭୁ। ତୁମେ ଆମେ ମାନେ ସବୁ ନିବେଦନ କରୁ ପ୍ରଭୁ, ତୁମେ ତାଙ୍କୁ ସୁସ୍ଥତା ଦେଇକିରି ଆମ ମାନଙ୍କ ମଧ୍ୟରେ ତୁମେ ଫେରେଇ ଆଣ। ସେ ଯେପରି ତୁମ ସମ୍ମୁଖରେ ତାଙ୍କର ସୁସ୍ଥତା ପାଇଁ ସାକ୍ଷୀ ସ୍ୱରୂପେ ଠିଆ ହେବେ ପ୍ରଭୁ। ଆଉ ତୁମେ ଆମେ ଯେପରି ତାଙ୍କ ସାକ୍ଷ୍ୟ ଶୁଣି ତୁମକୁ ଧନ୍ୟବାଦ ଦବୁ ପ୍ରଭୁ, ଦୟା କର ପ୍ରଭୁ। ଏଇ ସମୟରେ ଭଉଣୀ ଭୂମିକା ଦୁଷ୍ଟ ଆତ୍ମାରେ ପ୍ରଭୁ ଗ୍ରସିତ ଅଛନ୍ତି ପ୍ରଭୁ। ପ୍ରଭୁ ଯେପରି ତାଙ୍କୁ ମୁକ୍ତ କରିବେ ସେଥି ନିମନ୍ତେ ପ୍ରାର୍ଥନା କରିବା ପ୍ରଭୁ କରୁଛୁ ପ୍ରଭୁ। କାରଣ ବାପା, ଶୈତାନ ବି ମଧ୍ୟ ଆତ୍ମା ମାନେ ବି ତୁମକୁ ଚିହ୍ନନ୍ତି ପ୍ରଭୁ। ଯେତେବେଳେ ପ୍ରଭୁ ସେଇ ପ୍ରଭୁ ସେ ମଶାଣି ପାଖରେ ସେ ପ୍ରଭୁ ସେ ଛଟପଟ ହଉଥିଲା, ଦୂରରୁ ଆତ୍ମା ଗୁଡାକ ତୁମକୁ ଦେଖି ଚିଲେଇ ଉଠିଲେ। ସେଇଭଳି ତୁମେ ତାଙ୍କୁ, ସେଇ ଝିଅକୁ ତୁମେ ଛୁଇଁ ଦିଅ, ସେ ଭଉଣୀକୁ ତୁମେ ଛୁଇଁ ଦିଅ ପ୍ରଭୁ। ତାଙ୍କ ଠାରେ ଯାହା କିଛି ଆତ୍ମା ଅଛି ତୁମକୁ ଦେଖି ଯେପରି ପଳେଇବେ ପ୍ରଭୁ, ଦୟା କର ପ୍ରଭୁ। କାରଣ ପ୍ରଭୁ, ଆମେ ମନୁଷ୍ୟ ହୁଏତ ଚିହ୍ନି ପାରୁନୁ, କିନ୍ତୁ ସେମାନେ ତୁମକୁ ଉତ୍ତମ ରୂପେ ଚିହ୍ନିଛନ୍ତି ବାପା। ତୁମେ ଦୟା କର ପ୍ରଭୁ, ସେ ଭଉଣୀକୁ ତୁମେ ସ୍ପର୍ଶ କର, ସେ ଯେପରି ସେଇ ଆତ୍ମା ଦୁଷ୍ଟ ଆତ୍ମାରେ ପ୍ରଭୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ବନ୍ଧନରୁ ମୁକ୍ତ ହେବେ, ଆଉ ତୁମରି ଚରଣ ତଳେ ଶାନ୍ତ ହେଇକିରି ତୁମର ପ୍ରଶଂସା ଗୌରବ ଯେପରି କରିବେ ପ୍ରଭୁ, ଦୟା କର ପ୍ରଭୁ। ସେଇଭଳି ଯେତେ ଜଣ ଆଜି ଭାଇ ଭଉଣୀ ମାନେ ପ୍ରାର୍ଥନା ଅପେକ୍ଷାରେ ରହିଛନ୍ତି, ଆମେ ହୁଏତ ପ୍ରଭୁ ଜାଣୁନା, କିନ୍ତୁ ତୁମେ ପ୍ରତ୍ୟେକ ନିବେଦନ ଜାଣିଛ, ତାଙ୍କର ଅନ୍ତରର ପ୍ରଭୁ ବେଦନା ସବୁ ଜାଣିଛ। ତୁମେ ଦୟା କର ପ୍ରଭୁ, ସେମାନଙ୍କର ପ୍ରାର୍ଥନା ତୁମେ ଶୁଣ। ପୁଣି ଥରେ ପ୍ରଭୁ, ଏଇ ପ୍ରଭୁ ତିନି ପ୍ରାର୍ଥନା ତୁମ ହସ୍ତ ତଳେ ସମର୍ପିତ କରୁଛି ପ୍ରଭୁ। ପ୍ରତ୍ୟେକ ପ୍ରାର୍ଥନାରେ ତୁମେ ଉତ୍ତର ଶୁଣି ଦେଇଛ, ଉତ୍ତର ଦବ ବୋଲି ଧନ୍ୟବାଦ ଦଉଛି ପ୍ରଭୁ। ମୋର ପ୍ରତ୍ୟେକ ଭୁଲ ତ୍ରୁଟି ମାର୍ଜନା କର ପ୍ରଭୁ। ଏଇ କ୍ଷୁଦ୍ର ପ୍ରାର୍ଥନା ଯୀଶୁ ନାମରେ ମାଗିଲି, ଆମେନ୍।
ଆମେନ୍। ବର୍ତ୍ତମାନ ଉପାସନା ସମାପ୍ତ କରିବା ପୂର୍ବରୁ ଆମେ ପ୍ରଭୁଙ୍କର ଆଦର୍ଶ ପ୍ରାର୍ଥନା କରିବା, ଆଉ ତାପରେ ମୁଁ ସୀମା ଭଉଣୀଙ୍କୁ ଅନୁରୋଧ କରିବି ସେ ଶେଷ ପ୍ରାର୍ଥନା କରି ଏ ଉପାସନାକୁ ସମାପ୍ତ କରିବେ। ଆସନ୍ତୁ ଆଦର୍ଶ ପ୍ରାର୍ଥନା କରିବା।
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମମାନଙ୍କର ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ। ତୁମର ଇଚ୍ଛା ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମ୍ଭମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର।
ରକ୍ଷା କର।
ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ଆମେନ୍।
ସଦା ସର୍ବଦା ତୁମ୍ଭର ହେଉ। ଆମେନ୍।
ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକଙ୍କ ସହବର୍ତ୍ତୀ ଥାନ୍ତୁ ଏବଂ ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ସ୍ଥିର କରି ରଖନ୍ତୁ। ଆମେନ୍।
ଆମେନ୍।
ଆମେନ୍।